ଜିଏସଟି ବିଲ୍ ଆପଣ ନେଇ ଦେବାର ଲୋକଙ୍କୁ, ସେଥିରେ ଠକୁଛନ୍ କମ୍ପାନୀ। ଏଇଟା ଲୋକଙ୍କୁ ସର୍ଭିସ ନାଁରେ ଠକୁଛନ୍। ଆଉ ଏଇ ଜାଗାରେ ଆପଣ ଯେନ୍ ପ୍ରଡକ୍ଟ ମାନେ ଦଉଛନ୍, ସେହି ପ୍ରଡକ୍ଟରେ ବି କିଛି ଭେଜାଲ ରହୁଛି।
ଆଜ୍ଞା।
ସେହି ଏଗ୍ରିମେଣ୍ଟ ପେପରଟା ବି ଆପଣ ମିଥ୍ୟା ବୋଲିକିରି ମାନେ ସେଇ କଷ୍ଟମର ମାନେ ଅଭିଯୋଗ କରୁଛନ୍, ଫେକ୍ ସେଟା ବୋଲିକିରି।
ସାର୍।
ସେ ମ୍ୟାଡମ, ଆମେ ଲୋକଙ୍କ ଲାଗି କ୍ୱେଶ୍ଚିନ୍ ପଚରି ଆସିଛୁନ୍, ଆପଣ ମୋର ଉପରେ ରାଗ ହେଲା ସେଟା କାଣା ହେବା? ଲୋକ ଏଇ ଜାଗାରେ ପଚରୁଛନ୍, ଆପଣ ଲୋକଙ୍କୁ ଜବାବ ଦଉନ୍।
ଜିଏସଟି ରେ ଗୋଟେ କମ୍ପାନୀ କେବେ ବି ସଷ୍ଟେନ କରିବ 17-18 ଇୟର୍ସ?
ନାଇଁ କଲେ ବି ତ କଷ୍ଟମର ତ କହୁଛନ୍ ମ୍ୟାଡମ, ଏଇଟା ଆମର ଅଭିଯୋଗ ଥୋଡ଼ି ହେ।
ସାର୍, କହୁଛି ସାର୍, ମୁଁ ଆପଣଙ୍କର କ୍ୱେଶ୍ଚିନ୍ ହିଁ ଆନ୍ସର ଦଉଛି ଯେ
24ର ଜିଏସଟି ବିଲ୍। ଦେନ୍ ସେକେଣ୍ଡ ରହିଲା ଆପଣଙ୍କର ଲକ୍ଷ୍ମୀପ୍ରିୟା ହେମ୍ବ୍ରମ ଅଛି, ତାଙ୍କର 28 ଅକ୍ଟୋବର 2024। ମାନେ ଗୋଟେ ୟୁଟ୍ୟୁବର ଯିଏକି ଡିରେକ୍ଟଲି ମାନେ ଆମ କଷ୍ଟମର କିଛି ଭିଡ଼ିଓ ଭାଇରାଲ କରିଛନ୍। ଯେନ୍ ଭିଡ଼ିଓ ଭାଇରାଲ ହେଲା ପରେ ଆମର କମ୍ପାନୀର ରେସ୍ପନ୍ସିବିଲିଟି ଏଇଟା ଥିଲା କି ଆଜ୍ଞା, ଯଦି ଗୋଟେ ଭିଡ଼ିଓଟା ଭାଇରାଲ ହେଇଛେ ସର୍ଭିସ ରିଗାର୍ଡିଂ, ଆମେ ଡେଫିନେଟଲି ତାଙ୍କେ କଣ୍ଟାକ୍ଟ କଲୁ କି ଜିନିଷଟା କାଣା ହେଇଛେ ଆପଣ ଟିକେ ଜାଣନ୍ ଆଉ ଆମକେ ବି ଟିକେ ପଚରନ୍ କି ସେ ଲୋକମାନେ କେନ୍ ଟାଇପର ସମାଧାନ ଚାହୁଁଛନ୍। ଯେତେବେଳେ ଥାନାରୁ ଆଜ୍ଞା ଆମକେ ଫୋନ ଆସିଲା କି ତମ କମ୍ପାନୀ ନାଁରେ ଆଲିଗେସନ ଅଛି, ଆସ ଆଜ୍ଞା, ସାଙ୍ଗେ ସାଙ୍ଗ ନିବେଶ ଭାଇ ବିଶ୍ୱାସ ନାଇଁ କରବେ, ଯେନ୍ ଦିନ ଫୋନ ଆସିଲା ଆମେ ଦୁଇ ଜଣ ଯାକ ରାତିରେ ବାହାରି କରି ନେକ୍ସଟ ଡେ ସକାଳେ ଥାନାରେ ହାଜିରା ପଡିଲୁ। ଯଦି ଆମେ ଫ୍ରଡ ହେଇଥିତୁ, ଆମେ ଯାଇକରି ଥାନାରେ ହାଜିରା ପଡିଥିତୁ?
ମ୍ୟାଡମ, ଇହାଦେ ଯାହାର ଭିଡିଓ ବହୁତ ଭାଇରାଲ ହଉଛେ, ଜଣେ ହଉଛନ୍ ଅଜୟ ଷଡ଼ଙ୍ଗୀ ଆଉ ଜଣେ ହଉଛନ୍ ପିଙ୍କି ରୋହିଦାସ।
ଆଜ୍ଞା।
ସେହି ମ୍ୟାଡମ ଖୁଲା ଖୁଲି ହିସାବରେ କହୁଛନ୍, ପାୟଲ ମ୍ୟାଡମ ଆଉ ରାଜଶ୍ରୀ ମ୍ୟାଡମ ଆମକେ ଦିନଦାହାଡ଼ା ଠକି ଦଉଛନ୍, ସର୍ଭିସ ନାଁରେ ଆମକେ ମିଠା ମିଠା କଥା କହିକରି ଭୁଆଁ ବୁଲେଇ ଦଉଛନ୍। ଯେତେବେଲେ ମସିନ୍ ନେବାର ଥିଲା ସେତେବେଲେ ଆମର ସାଙ୍ଗେ ମିଠା ମିଠା କଥା ହେଲେ, ଆଉ ଯେତେବେଲେ ମସିନ୍ ନେଇ ସାରିଲୁ ସେତେବେଲେ ଆମକେ ଭୁଲି ଗଲେ।
ଯଦି ଆପଣ ଆକ୍ଚୁଆଲି ପ୍ରୋବ୍ଲେମ ଅଛେ, ଆସିକରି ଆପଣଙ୍କର ଅଫିସ କେ ବସନ୍। ଜିଏସଟି ବିଲ୍ ଦରକାର, ସର୍ଭିସ ଦରକାର, ସବୁ ଜିନିଷର କ୍ଲାରିଫିକେସନ within 7 to 10 days ଆପଣଙ୍କର ହବା, କିନ୍ତୁ ପ୍ରପର ୱେରେ ହବା। ଆପଣ ଯାହା ଲିଗାଲି ଫେକ୍ ଆଲିଗେସନ ଲଗେଇଛନ୍, ୟୁଟ୍ୟୁବରେ ଫେକ୍ ଭାଇରାଲ କରୁଛନ୍, ସବୁ ଜିନିଷ ଆପଣ ଆସିକରି ଡିସ୍କସ କରି ସର୍ଟ ଆଉଟ୍ କରନ୍।
ଇହାଦେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ବହୁତ ଭାଇରାଲ ହଉଛେ, ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଅଗରବତୀ ମସିନ୍ କିନିକିରି ଲୋକ ହଇରାଣ ହଉଛନ୍ ବୋଲିକିରି। ଗୋଟେ ନିର୍ଦ୍ଦିଷ୍ଟ ୟୁଟ୍ୟୁବ ଚ୍ୟାନେଲ ସେଟାକେ ଭିଡ଼ିଓକେ ଭାଇରାଲ କରୁଛନ୍ ଆଉ ସେହି ମାନେ ଅଲଗା ୟୁଟ୍ୟୁବର ମାନକେ ନିନ୍ଦା ଦଉଛନ୍ କି ୟୁଟ୍ୟୁବରୁ ଦେଖିଥିଲେ ଆଉ ସେହି ମାନେ ୟୁଟ୍ୟୁବରେ ପ୍ରମୋସନ କରିଥିଲେ, ୟୁଟ୍ୟୁବରୁ ଦେଖିକରି ମସିନ୍ ଆଣିଲେ, ମସିନ୍ ଆନବାନୁ ଲୋକ ହଇରାଣ ହେଲେ। ବହୁତ ସାରା ଲୋକଙ୍କର ବହୁତ ସାରା ପ୍ରଶ୍ନ ରହିଛେ ଆଉ ସେହି ପ୍ରଶ୍ନର ଜବାବ ମାଗବାର ଲାଗି ଆମେ ଆସିକରି ପହଞ୍ଚିଛୁ ଏଞ୍ଜେଲିନା ଏଣ୍ଟରପ୍ରାଇଜେସରେ। ଇନର ଯେନ୍ ମ୍ୟାଡ଼ାମ ମାନେ ରହିଛନ୍, ସେହି ମ୍ୟାଡ଼ାମକୁ ଆପଣମାନଙ୍କର ପ୍ରଶ୍ନ ପଚରାମୁ। ଯେନ୍ ମ୍ୟାଡ଼ାମ ମାନେ ନାହିଁ ନଥିବାର ହଇରାଣ ହଉଛୁ ବୋଲି କହିଛନ୍, ସେହି ମ୍ୟାଡ଼ାମକେ ମୋର୍ ସମିୟା ତାର ଆଡ଼ୁ ଫୋନ କରିଛେ ସେହି ମ୍ୟାଡ଼ାମ ମାନକେ ଆଉ ତାଙ୍କର କଥା ପଚରେଇଛେ। ସେମାନେ ତ ମୋର୍ ସମିୟାକେ କେବେ ଯୋଗାଯୋଗ କରି ନି ପାରିଲେ, କିନ୍ତୁ ମୋର୍ ସମିୟା ତାଙ୍କୁ ଯୋଗାଯୋଗ କରୁଛେ। ଆସୁନ୍ ସିଧାସଳଖ ଜାନମା ସେହି ମ୍ୟାଡ଼ାମ କରନୁ କି ଲୋକଙ୍କୁ ସେମାନେ କାଁ ହେଲା ଯେ ଠକୁଛନ୍ ଆଜିର ଦିନରେ। ଏଟା ହଉଛି ତାଙ୍କର ଅଫିସଟା ଆଉ ଅଫିସ ଭିତରେ ବସି ରହିଛନ୍ ଦୁଇଟା ମ୍ୟାଡ଼ାମ। ତାଙ୍କରନୁ ସିଧାସଳଖ ଇହାଦେ ଜାନମା କି ସେଇ ଯେନ୍ ଲୋକମାନଙ୍କର ଯେନ୍ ଅଭିଯୋଗ ରହିଛେ, ସେଇ ଅଭିଯୋଗର ସତ୍ୟତା କାଣା ରହିଛେ ଆଉ ଆଜିର ଦିନରେ ଲୋକମାନକେ କାଁ ହେଲା ଯେ ଠକୁଛନ୍ ଇ ମ୍ୟାଡ଼ାମ ମାନେ। ଯେନ୍ ମାନେ ଜାନିଛନ୍ ସେମାନେ ତ ଜାନି ହିଁ ଥିବେ, ଆଉ ଯେନ୍ ମାନେ ନେଇ ଜାନି ସେମାନକେ ଜଣେଇ ଦେବାର ଲାଗି ଚାହୁଁଛେ। ଏଞ୍ଜେଲିନା ଏଣ୍ଟରପ୍ରାଇଜେସର ଇଏ ମ୍ୟାଡ଼ାମ ହଉଛନ୍ ବ୍ରାଞ୍ଚ ମ୍ୟାନେଜର ଆଉ ସେହି ମ୍ୟାଡ଼ାମ ହଉଛନ୍ ସର୍ଭିସ ମ୍ୟାନେଜର। ଇ ଯେନ୍ ଦୁଇ ମ୍ୟାଡ଼ାମ ଅଛନ୍, ତାଙ୍କର ନାଁରେ ଇହାଦେ ବହୁତ ସାଂଘାତିକ ଅଭିଯୋଗ ଆଣୁଛନ୍ କିଛି କଷ୍ଟମର। କହୁଛନ୍ କି ଆମକେ ସର୍ଭିସ ନି ଦେବାର, ଜିଏସଟି ବିଲରେ ଠକେଇ କରୁଛେ କମ୍ପାନୀ ଆଉ ମସିନ୍ ଜାଗାରେ ଖରାପ ମସିନ୍ ଦଉଛନ୍, ଏନ୍ତା ପ୍ରକାରର କିଛି ଠକେଇର ଶିକାର ହଉଛନ୍ ବୋଲିକିରି କହୁଛନ୍। ସିଧାସଳଖ ଏଇ ଜାଗାରେ ମ୍ୟାଡ଼ାମ ବସିଛନ୍, ସର୍ଭିସ ମ୍ୟାଡ଼ାମ। ଆପଣଙ୍କ ସିଧାସଳଖ ପ୍ରଶ୍ନ ରହୁଛେ ଏଇଟା କି ଆପଣ ଲୋକ ମାନକେ ବହୁତ ସାରା ଠକୁଛନ୍, କାରଣ କାଣା?
ନିବେଶ ଭାଇ, ଆପଣଙ୍କୁ ୟା ପୂର୍ବରୁ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ କରିବି ଆପଣଙ୍କ ଉତ୍ତର ଦବା ପୂର୍ବରୁ। ଆପଣ ବହୁତ କଷ୍ଟମର ଘରକୁ ଆଗରୁ ଯାଇଛନ୍ତି, ମାନେ ଆଞ୍ଜେଲିନା ତରଫରୁ ଏଇଭଳିଆ କେବେ ସଙ୍ଗୀନ ଅଭିଯୋଗ କୌଣସି କଷ୍ଟମର ଆଣିଛନ୍ତି କି ନାଇଁ, ଆପଣଙ୍କୁ ଫେକ୍ ଡକୁମେଣ୍ଟ ଦିଆଯାଉଛି, ଫେକ୍ ବିଲ୍ସ ଦିଆଯାଉଛି, ଫେକ୍ ମସିନ୍ସ ଦିଆଯାଉଛି, ର ମ୍ୟାଟେରିଆଲ ୱର୍ଷ୍ଟ କ୍ୱାଲିଟିର ଦିଆଯାଉଛି, କେବେ କିଛି ଆପଣଙ୍କୁ ଅଭିଯୋଗ ଆସିଛି ଆଜ୍ଞା? ମୁଁ ସେ ବିଷୟ ଟିକେ ଜାଣିବା ପାଇଁ ଚାହିଁବି।
ନାଇଁ, ମୋର୍ ସମିୟା ଯେତେ ଜାଗାକେ ଭିଡ଼ିଓ ବନାବାର ଲାଗି ଯାଇଛେ, ଯେତ୍କି ବି କଷ୍ଟମର କେ, ଆପଣ ମାନେ ବି ତାଙ୍କୁ ପଚରେଇକିରି ଦେଖିବେ, ମୋର୍ ସମିୟାକେ ଆଜ ତକ ନା ମୋର୍ ସମିୟା କାହାକେ ଶିଖେଇ କରି କହିଛେ, ନା ତ ମୋର୍ ସମିୟାକେ ଇ ସବୁ ପ୍ରକାରର ଅଭିଯୋଗ ମାନେ କରିଛନ୍। ଆଉ ଇହାଦେ ଯେନ୍ ଭିଡ଼ିଓଟା ଭାଇରାଲ ହେଇଛେ ମ୍ୟାଡ଼ାମ, ଆମେ ଲୋକଙ୍କ ଲାଗି ଭିଡ଼ିଓ ବନାସୁଁ। ଲୋକ ଯଦି ସୁବିଧା ନି ପାଇବେ ବୋଲେ ଏଇ ଜାଗାରେ ଭିଡ଼ିଓ ବନେଇକରି କାଁ ଲାଭ? ସେଥିର୍ ଲାଗି ଆପଣ ମାନେ ଯେନ୍ ଜିନିଷ ଲାଗି ଲୋକଙ୍କୁ ମସିନ୍ ବିକୁଛନ୍, ସେ ଯଦି ଠକାମିର ଶିକାର ହେଲା ବୋଲେ ଫାଇଦାଟା ଆଉ କାଣା ଦେଲା?
ଦେଖନ୍ତୁ, ଠକାମିର ଶିକାର ଯୋଉଟା ଆପଣ କହୁଛନ୍ତି, ଏଇଟା ନିହାତି ଭାବରେ ଫେକ୍ ଜିନିଷ ଆଜ୍ଞା। ଗୋଟେ ଜିନିଷ ହଉଛି ସାର୍, ଅଙ୍ଗୁରଟା ଯେତେବେଳେ ଆପଣ ଖାଇ ପାରୁନାହାନ୍ତି, ସେଇଟା ଆପଣ ପିତା ବୋଲି କହିବେ ପୁରା ସମାଜକୁ।
ମ୍ୟାଡ଼ାମ, ଫେକ୍ କେନ୍ତା କରି ହେଲା? ଏଇ ଜାଗାରେ 50 ଲୋକ, 60 ଲୋକ ଆସିକରି କମ୍ପ୍ଲେନ କରୁଛନ୍, ଜଣେ ଦୁଇ ଜଣକେ ଅସୁବିଧା ହେବା।
ସାର୍, କିଏ କହିଲା 50-60 ଲୋକ ଆସିଥିଲେ?
ବର୍ତ୍ତମାନ ଆପଣ ଯୋଉ ହିସାବରେ ନିହାତି ଭାବରେ ସାର୍, ଭିଡିଓ ଉପରେ ମୁଁ କେବେ ବି ଯିବି ନାହିଁ।
ଆପଣ ଭିଡିଓ ଦେଖିଛନ୍ କି ନି ସେଟା?
ଯୋଉଟା ମୋ ପାଖରେ ତଥ୍ୟ ଅଛି, ଯୋଉଟା ମତେ ପୁଲିସ ଦେଇଛି, ମୁଁ ସେଇ ହିସାବରେ ଆପଣଙ୍କୁ ସେଇଟାକୁ ନିହାତି କହିବା ପାଇଁ କିଛି ଚେଷ୍ଟା କରୁଛି ମୋ ତରଫରୁ। ନୂଆପଡା ପୋଲିସ ଷ୍ଟେସନରୁ ଯେତେବେଳେ କଲ୍ ଆସିଲା ଅଫିସକୁ, ମୁଁ ନିଜେ ୱିଥ୍ ପ୍ରପର ଡକ୍ୟୁମେଣ୍ଟ ଯାଇକି ପୋଲିସ ଷ୍ଟେସନରେ ପହଞ୍ଚିଥିଲି। ଭିଡିଓରେ ଯୋଉ ହିସାବରେ ଦେଖାଯାଉଛି, ଲୋକମାନଙ୍କୁ ଯୋଉ ହିସାବରେ ଗୋଟେ ଭାଇରାଲ କରିକି ଶୋ କରିବା ପାଇଁ ଯାଉଛନ୍ତି, ଯୋଉ ପୋର୍ଟ୍ରେଟ କରିଦିଆଯାଉଛି, ସେଇଟା completely fake and completely wrong. ଏଥିପାଇଁ ଆଜ୍ଞା ମୁଁ କହିବି, ଭିଡିଓରେ ଦେଖାଯାଉଛି 50 ଲୋକ ସେଠି ଥିଲେ, ବଟ୍ ଯୋଉ ଏଫଆଇଆର ଲେଖାଯାଇଛି, ଏଫଆଇଆର ନିଜେ ସିଏ ଆପଣଙ୍କର ଯିଏ ପୁଲିସର ଜଣେ ଅଧିକାରୀ ଥିଲେ ଲଲିତ ସାର୍ ବୋଲି, ସେ ପଢିବାକୁ ଟ୍ରାଏ କଲେ, ବଟ୍ ସେ ତାକୁ ପଢି ପାରିଲେ ନାହିଁ ଯାହାଟା ଏଫଆଇଆର ମେନସନ ଥିଲା, ରାଇଟ୍? ଯୋଉମାନଙ୍କର ସିଗ୍ନେଚର ଆଜ୍ଞା ଥିଲା, ଯଦି 50 ଲୋକଙ୍କର ପ୍ରୋବ୍ଲେମ ଅଛି, ଅବଭିୟସ ଫ୍ୟାକ୍ଟ ହଉଛି 50 ଲୋକ ସେଠି ସିଗ୍ନେଚର କରିବା ଦରକାର ଥିଲା। ସିଗ୍ନେଚର ହେଇଛି 10ରୁ 12ଟା ସିଗ୍ନେଚର ମ୍ୟାକ୍ସିମମ୍। ଆଣ୍ଡ ସେଥିରେ ଆପଣଙ୍କର କଣ୍ଟାକ୍ଟ ନମ୍ବର ବି, ଯେତିକି ଲୋକ ସିଗ୍ନେଚର କରିଛନ୍ତି ତାଙ୍କର କଣ୍ଟାକ୍ଟ ନମ୍ବର ରଖାଯିବା ଦରକାର ଥିଲା। କଣ୍ଟାକ୍ଟ ନମ୍ବର ଅଛି ଚାରୋଟି କଣ୍ଟାକ୍ଟ ନମ୍ବର। ଆଣ୍ଡ ତା ଭିତରେ ଯୋଉମାନଙ୍କର, ଯୋଉ କଷ୍ଟମର ମାନଙ୍କ ସହିତ ଆମେ ଏବେ ଡେଲି ବେସିସରେ ଟଚରେ ଅଛୁ, ଯୋଉମାନେ ସର୍ଭିସ ନେଇକି କାମ କରୁଛନ୍ତି, ତାଙ୍କ ସହିତ ଆମେ କଣ୍ଟାକ୍ଟ କଲୁ କି କୋଉ ହିସାବରେ ଆପଣ ଯାଇକି ପୁଲିସର ଦ୍ୱାରସ୍ଥ ହେଇଛନ୍ତି। ସେମାନେ ସିଧାସଳଖ ମନା କରିଲେ କି ଆମେ ସେଠି ସେ ଜାଗାରେ ନା ଉପସ୍ଥିତ ଅଛୁ, ନା ଆମେ ସେଠି ସିଗ୍ନେଚର କରିଛୁ। ଆଉ କିଛି କଷ୍ଟମର କହିଲେ, ଯୋଉ ଆଜ୍ଞା ମାନେ ସେଠି ଯାଇକି ଗୋଟେ ବ୍ଲଣ୍ଡର କ୍ରିଏଟ କରିଛନ୍ତି, ସେମାନେ ଆମ ଘରକୁ ଆସିକି ଆମକୁ ଡାକିଥିଲେ, କହିଥିଲେ କି ଆଜ୍ଞା, ଯଦି ଆପଣଙ୍କର କୌଣସି ଅସୁବିଧା ଅଛି, ଆମ ସହିତ ଚାଲନ୍ତୁ, ମ୍ୟାଡାମଙ୍କ ସହିତ ଯାଇକି ବ୍ରାଞ୍ଚରେ କଥା ହବା। ତ ଭିଡିଓରେ କଥା ହବାଟା ଦେଖାଯାଇନି ଆଜ୍ଞା। ଭିଡିଓରେ ଦେଖାଯାଇଛି ଗୋଟେ ମାନେ ଅଫିସରେ ଗୋଟେ ଲେଡି ଷ୍ଟାଫ ଅଛି, ତାର ମାନେ ବଗେର ପରମିଶନ ଯାଇକି ସେଠି ଯୋଉ ପାଟିତୁଣ୍ଡ କରିବା, ସେଠି ଲୋକମାନଙ୍କୁ ଗୋଟେ ଶୋ ଅଫ୍ କରେଇବା, ଲାଇକ୍ ମାନେ କିଛି so called customer and so called media, ଆମେ ଯାଇକି ସେଠି ଗୋଟେ ମାନେ ଷ୍ଟାର୍ଟ କରିଛନ୍ତି, ମାନେ କଷ୍ଟମରକୁ ଦେଖିବା ପାଇଁ କି ପୁରା କମ୍ପ୍ଲିଟଲି ନେଗେଟିଭ ଜିନିଷଟା। ତ ଆପଣ କେମିତି କହୁଛନ୍ତି କି ସାର୍ ମୋ ପାଖେ ନଲେଜ ନାହିଁ? ପ୍ରପର ନଲେଜ ଅଛି। ବକାୟଦା ମୁଁ ନିଜେ ପୋଲିସ ଷ୍ଟେସନ ଯାଇଛି, ସେଠି ପ୍ରପର ଭେରିଫିକେସନ କରିଛି, ୱିଥ୍ ଡକ୍ୟୁମେଣ୍ଟ ସବୁ ଜିନିଷ ସବମିଟ କରିକି ଆସିଛି ଆଜ୍ଞା।
ଯଦି ଏତକି ଜିନିଷ ହେଇଛେ, ତାହେଲେ ଲୋକ କାହେଲା ଏଇ ଜାଗାରେ ଅଭିଯୋଗ କଲେ ଆଉ ସେଟା ଫେର ଥାନାକେ ଯାଇକରି ଲୋକ ଲିଖିତ ଆକାରରେ ଅଭିଯୋଗ ଦେଲେ?
ସାର୍, ଲୋକ ଯେତେବେଳେ ଲିଖିତ ହିସାବରେ ଅଭିଯୋଗ ଦେଇଛନ୍ତି, ମୋ ସାମ୍ନାରେ ଥାନା ଅଧିକାରୀ ତାଙ୍କୁ କଲ୍ କରିଛି। ଆଣ୍ଡ କୌଣସି କଷ୍ଟମର ଯୋଉ ଚାରୋଟି ନମ୍ବର ଥିଲା, ଦେଖନ୍ତୁ, ଗୋଟେ ଜିନିଷ ମୁଁ ଆପଣଙ୍କୁ କ୍ଲାରିଫାଏ କରିବା ପାଇଁ ଚାହୁଁଛି। ଆପଣଙ୍କର ମିଡିଆ, ମାନେ ଆପଣଙ୍କର ଯୋଉ ଯେତିକି ବି ଅଛନ୍ତି, ମାନେ ଆପଣଙ୍କୁ ଯୋଉମାନେ ଜାଣିଛନ୍ତି, ଆପଣଙ୍କ ଚ୍ୟାନେଲକୁ ଜାଣିଛନ୍ତି, ଆଣ୍ଡ ପୁରା ଅଲ ଓଭର ଓଡିଶାକୁ କହିବା ପାଇଁ ଚାହିଁବି, ଯେତିକି ସେଠି ଲୋକ ଦେଖାଯାଉଥିଲେ ତାର 10% ଲୋକଙ୍କର ଅଛି ସିଗ୍ନେଚର ଆଣ୍ଡ ତାର 0.1% ଲୋକଙ୍କର ଅଛି କଣ୍ଟାକ୍ଟ ନମ୍ବର। ସାର୍, ଏଇଟା କେମିତି ପସିବଲ ହେଲା?
ଏଇଟା ତ ଆପଣ କହୁଛନ୍, ବାକି ଯେନ୍ ମାନେ ଅଭିଯୋଗ କରି ଆସିଛନ୍ ସେମାନେ କହୁଛନ୍ 50-60 ଲୋକ ଅଛନ୍।
ସାର୍, ଏଇଟା ତ ବିଲକୁଲ ଭାବରେ ମିଛ ଜିନିଷ, କାରଣ ମୁଁ ନିଜେ ପୋଲିସ ଷ୍ଟେସନ ଯାଇଛି, ମୋ ସାମ୍ନାରେ ପୋଲିସ ଅଧିକାରୀ ତାଙ୍କୁ ଫୋନ କରିଛନ୍ତି ଆଣ୍ଡ କୌଣସି ଗୋଟେ କଷ୍ଟମର ବି ଫୋନ ରିସିଭ କରିନାହାନ୍ତି। ଦୁଇଥର ତିନି ଥର କଲ୍ କରିବା ପରେ ଜଣେ କଷ୍ଟମର ଫୋନ ରିସିଭ କଲେ। ସେ କହିଲେ, ଆଜ୍ଞା, ମୋର ନୂଆପଡା ପୋଲିସ ଷ୍ଟେସନ ଯିବାର ନାହିଁ ନା ମୋର ଭୁବନେଶ୍ୱର ଯିବାର ନାହିଁ, ଆମେ ଯାହା କରିବା କଥା ଆମେ କରିବୁ। ସୋ that ସେ କିଛି ଅଲଗା ତାଙ୍କର ଦିମାଗରେ ଚାଲିଥିଲା। ଆଉ ଜଣେ କଷ୍ଟମର କହିଲେ କି ଆଜ୍ଞା ଦେଖନ୍ତୁ, ଆମକୁ ସମୟ ଅଭାବ ଯୋଗୁଁ ଆମେ ଯାଇପାରିବୁ ନାହିଁ ପୋଲିସ ଷ୍ଟେସନ। ଯୋଉଠି ଆପଣଙ୍କର ଯଦି କିଛି ପ୍ରୋବ୍ଲେମ ଅଛି, ଆପଣ ଥାନାର ଦ୍ୱାରସ୍ଥ ହେଇଛନ୍ତି, ଆମକୁ ଥାନା ଅଧିକାରୀ ଜଣେଇଲେ ଆଣ୍ଡ ଆମେ ଦୁଇ ଜଣ ଲେଡି 7-8 ଆୱାର୍ସ ଜର୍ଣ୍ଣି କରିକି ଯାଇକି ପୋଲିସ ଷ୍ଟେସନରେ ବସୁଛୁ। ଯେହେତୁ ଆପଣମାନଙ୍କର ଅସୁବିଧା ଅଛି, ଆପଣ ଥାନାକୁ ଯାଇଛନ୍ତି, ତ ନିହାତି ଭାବରେ ଏଇଟା ଆପଣଙ୍କର କର୍ତ୍ତବ୍ୟ ବନୁଛି, ଆପଣ ପୋଲିସ ଷ୍ଟେସନ ଆସିକି ସିଧାସଳଖ ଫେସ୍ ଟୁ ଫେସ୍ ଏସବୁ ସର୍ଟ ଆଉଟ୍ କରନ୍ତୁ। ବଟ୍ ଆପଣମାନେ ଫୋନ ରିସିଭ କରିବେନି, ଆପଣମାନେ ଆସିବେନି, ଏଇ ଜିନିଷରୁ ଆମେ ସାର୍ କଣ ତାହେଲେ ଭାବିବା କି ଆମେ ଆମର ସର୍ଭିସ ଦବାରେ ଭୁଲ ଅଛି ୟା ଫିର କଷ୍ଟମର ଏଇଟା ଇଣ୍ଟେନସନାଲି କରିବା ପାଇଁ କି ଚାହୁଁଛନ୍ତି, ସୋ କଲ୍ଡ ସେମାନଙ୍କର ଆଜେଣ୍ଡାକୁ ଫୁଲଫିଲ କରିବା ପାଇଁ?
ସେଟା ଯାହା ବି ହଉ, କିନ୍ତୁ କଷ୍ଟମର ତ ଏ ଜାଗାରେ ସିଧା ସିଧା ଅଭିଯୋଗ କରୁଛନ୍ କି ଆପଣ ବିଲିଂ ଦଉଛନ୍ ଯେ ଜିଏସଟି ବିଲ୍ ନି ଦେବାର ଜାଗାରେ ମସିନ ଦଉଛନ୍, ଫେକ୍ ମସିନ ଦଉଛନ୍, ସର୍ଭିସ ଦଉଛନ୍, ଆପଣ ସର୍ଭିସ ଜାଗାରେ ମିଠା ମିଠା କଥା କହିକି ଲୋକଙ୍କୁ ଭୁଆଁ ବୁଲେଇ ଦଉଛନ୍। ଏ ପ୍ରକାର ଅଭିଯୋଗ କାହେଲେ ସେମାନେ କରିବେ?
ଦେଖନ୍ତୁ ଆଜ୍ଞା, ଆଞ୍ଜେଲିନା ର ଯୋଉ ଯେତିକି ଅଛନ୍ତି କଷ୍ଟମର, ଦୁଇଟା ଚାରିଟା କଷ୍ଟମର ନାହାନ୍ତି। ଯୋଉ ଦୁଇଟା ଚାରିଟା କଷ୍ଟମର ଆଲିଗେସନ ଲଗାଉଛନ୍ତି, କେବଳ ସେଇମାନେ।
ଆଉ ଗୋଟେ ସବକନୁ ବେଶୀ ବଡ କମ୍ପ୍ଲେଣ୍ଟ ଆସି କି ଆପଣ ଖାଲି ମସିନ ନେଲା ବୋଲେ ଫୋନରେ ଖାଲି ମିଠା ମିଠା କଥା ହେବେ, ମସିନ ବିକି ଦେଇ ସାରିଲେ ଆଉ ସେମାନଙ୍କୁ ଆପଣ ଆଉ ନି ଚିହ୍ନବାର ନ। ଏଇଟା କେନ୍ତା ପ୍ରକାରର କଥା?
ନିବେଶ ସାର୍, ମୁଁ ଆପଣଙ୍କୁ ଗୋଟେ ଜିନିଷ ପଚାରିବି। ଆପଣଙ୍କ ଘରେ ଆପଣଙ୍କ ମା ରୋଷେଇ କରୁଥିବେ, ଆପଣଙ୍କ ବାବାଙ୍କର ଇନକମ ଥିବ ଅଲଗା, ସେ ଘରେ ରୋଷେଇ କରୁନଥିବେ, ବୁଝିପାରୁଛନ୍ତି?
ଗୋଟେ ଫ୍ୟାମିଲିରେ ଯେମିତି ଆମର ଜବ୍ ରୋଲ ଅଲଗା, ଡେଫିନେଟଲି ଗୋଟେ କମ୍ପାନୀରେ ବି ଜବ୍ ରୋଲ ସମସ୍ତଙ୍କର ଅଲଗା। ଯୋଉମାନେ ମେସିନ୍ ରହିଲେ ସେଲ୍ସ ଡିପାର୍ଟମେଣ୍ଟରେ, ସେମାନଙ୍କର କାମ ଅଲଗା। ଯୋଉମାନେ ସର୍ଭିସ ରହିଲେ, ତାଙ୍କ କାମ ଅଲଗା। ଯୋଉମାନେ ଯାଇକି ଫିଲ୍ଡ ଉପରେ ଲୋକମାନଙ୍କୁ ଟ୍ରେନିଂ ଦଉଛନ୍ତି, ସର୍ଭିସ ଇଞ୍ଜିନିୟର୍ସ ମାନେ ନଉଛନ୍ତି, ଅବଭିୟସଲି ତାଙ୍କ କାମ ଅଲଗା। ସୋ that କୌଣସି କଷ୍ଟମର ଯେତେବେଳେ ମେସିନ୍ ନଉଛି, ସେ କଥା ହେଇକି ଜଣଙ୍କ ସହିତ ମେସିନ୍ ନବ। ସର୍ଭିସ ଦେବା ପାଇଁ ତ କମ୍ପାନୀ ଆଉ କାହାକୁ ବସେଇଛି ସାର୍। ତ ସେଇଠି ଆପଣ ସର୍ଭିସ ଡିପାର୍ଟମେଣ୍ଟ ସହିତ କଥା ହେବେ। ତ ଏଥିରେ ମିଠା କଥା ନିହାତି ଭାବରେ ସାର୍, ଯୋଉଠି ଆମେ ଭଲ ଦିପଦ କଥା କହିପାରିବାନି, ଆମେ ସର୍ଭିସ ତାହେଲେ କେମିତି ଦବା ସାର୍? ତ ସେଇ ଜିନିଷକୁ ଯଦି ଆମେ ମାନେ ଗୋଟେ ଏକ୍ସଟ୍ରା ପୋର୍ଟ୍ରେ କରିବା କି ନାଇଁ, ମିଠା ମିଠା କଥା କୁହାଯାଉଛି ସାର୍, ଆଉ କଣ ମୁଁ ଆପଣଙ୍କୁ ଗାଳି ଗୁଲଜ କରି ସର୍ଭିସ ଦେବି? ଅବଭିୟସଲି ମିଠା କଥା କହିକି ତ ସର୍ଭିସ ଦେବି ନା ସାର୍। ଏଥିରେ ଖରାପ ଜିନିଷ କୋଉଠି ରହିଲା?
ଜିଏସଟି ବିଲ୍ ଆପଣ ନେଇ ଦେବାର ଲୋକଙ୍କୁ, ସେଥିରେ ଠକୁଛନ୍ କମ୍ପାନୀ। ଏଇଟା ଲୋକଙ୍କୁ ସର୍ଭିସ ନାଁରେ ଠକୁଛନ୍। ଆଉ ଏଇ ଜାଗାରେ ଆପଣ ଯେନ୍ ପ୍ରଡକ୍ଟ ମାନେ ଦଉଛନ୍, ସେହି ପ୍ରଡକ୍ଟରେ ବି କିଛି ଭେଜାଲ ରହୁଛି।
ଦେଖନ୍ତୁ, ମୁଁ ଫାର୍ଷ୍ଟ ଆପଣଙ୍କୁ ଜିଏସଟି ଉପରେ କ୍ଲିୟର କରୁଛି। କୌଣସି କଷ୍ଟମର ଏମିତି ନାହାନ୍ତି ଯୋଉମାନଙ୍କୁ ମେସିନ୍ ଡେଲିଭରି ହେଇଛି ଆଉ କମ୍ପାନୀ ଜିଏସଟି ବିଲ୍ ପ୍ରପର ଦେଇନାହିଁ। ଯୋଉଠି ସାର୍ ଦେଖନ୍ତୁ, ଆମେ ଗୋଟେ ମେସିନ୍ ନିଜ ବିଜନେସ ପାଇଁ କିଣୁନାହାନ୍ତି।
କଷ୍ଟମର ତ ଶୋ ନି କରବାର ସେ ଜିନିଷ ନା।
ସାର୍, କଷ୍ଟମର ଦେଖନ୍ତୁ, କଷ୍ଟମର ଘରେ ସେ
ଆପଣ ଦେଇଥିଲେ ସିନା କଷ୍ଟମର ଶୋ କରିଥିତା।
ନାହିଁ ସାର୍, ଏଇଟା ବିଲକୁଲ ଭାବେ ମୁଁ ଆକୁ ଖଣ୍ଡନ କରିବି ଆପଣଙ୍କର ଆଲିଗେସନକୁ। ପ୍ରତ୍ୟେକ କଷ୍ଟମରକୁ ଦିଆଯାଇଛି ଜିଏସଟି ବିଲ୍, ଯୋଉଟା କି ମୁଁ ଆପଣଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଶୋ ଅଫ୍ କରେଇ ପାରିବି।
ଆପଣ ଦେଖେଇ ପାରବେ ସେଟା?
ନିହାତି ଭାବରେ ସାର୍। ପ୍ରତ୍ୟେକ ଯୋଉ ଯୋଉ କଷ୍ଟମର ଆପଣଙ୍କର ଆଲିଗେସନ ଆଣିଛନ୍ତି, ସେମାନଙ୍କର ଜିଏସଟି ବିଲ୍ ମୁଁ ଆପଣଙ୍କୁ ଦେଖେଇ ଦେଇ ପାରିବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ। ଆଣ୍ଡ କଷ୍ଟମରକୁ ସାର୍ କାହିଁକି ଦିଆଯାଇ ନାହିଁ? Because ସେମାନେ ଜିଏସଟି ପେ କରିନାହାନ୍ତି। କିନ୍ତୁ କମ୍ପାନୀ ଗୋଟେ ମେସିନ୍ ଆଣିକି କାମ କରୁନି ଆଜ୍ଞା। ଯେହେତୁ ଆମେ ମେସିନ୍ କିଣୁଛନ୍ତି, 100% ଆମେ ଜିଏସଟି ପେ କରୁଛନ୍ତି।
ମାନେ ଜିଏସଟି ପେ ସେମାନେ କରିନି ପାରବାର ବେଲେ ଆପଣ ଜିଏସଟି ରେ ଫେର ଠକଲେ ଫେର।
ନାଇଁ ସାର୍, ଶୁଣନ୍ତୁ, କମ୍ପାନୀ ଜିଏସଟି ରେ ଠକେ ନାହିଁ। ଯେତେବେଳେ ଗୋଟେ କଷ୍ଟମର କହୁଛି କି ଆଜ୍ଞା, ମୋର ଜିଏସଟି ନମ୍ବର ନାହିଁ, ତ ମୁଁ ଯଦି ଗଭର୍ଣ୍ଣମେଣ୍ଟକୁ ସେଇଟା ଜିଏସଟି ଶୋ କରୁଛି, ମତେ ତ ସେଇଟା ବାଇ ରିଟର୍ନ ଆସୁନି ନା। ତ ଆପଣଙ୍କୁ ମୁଁ ବର୍ତ୍ତମାନ ଗୋଟେ ଲକ୍ଷେ ଟଙ୍କା ଦେଇକି ମେସିନ୍ କିଣିବି, 18,000 ମୁଁ ଆପଣଙ୍କୁ କାହିଁକି ଦେବି ଏକ୍ସଟ୍ରା? ଯେତେବେଳେ ଗୋଟେ କଷ୍ଟମର ଆମ ସହିତ କାମ କରୁଛି, ଆପଣ ବି ଜାଣିଥିବେ ଏଇଟା କମ୍ପିଟେଟିଭ ମାର୍କେଟ ସାର୍। ବହୁତ ସାରା ମାନେ ଏକ୍ସଟ୍ରା କମ୍ପାନିଜ ଅଛନ୍ତି, ବହୁତ ସାରା ଅଲଗା ଅର୍ଗାନାଇଜେସନ ଅଛି ଯୋଉମାନେ ଏଇ ଟାଇପର ବିଜନେସ କରୁଛନ୍ତି। ତ ଗୋଟେ କଷ୍ଟମର ଯେତେବେଳେ ଆସିକି ଆମକୁ ପୋଲାଇଟଲି ରିକ୍ୱେଷ୍ଟ କରିବ କି ଆଜ୍ଞା, ମୋର ଜିଏସଟି ବିଲ୍ ନାହିଁ, ମାନେ ମୋର ଜିଏସଟି ନମ୍ବର ନାହିଁ, ଆମେ ଏଇଟାକୁ ଗଭର୍ଣ୍ଣମେଣ୍ଟକୁ କାହିଁକି ଦେବୁ ଏକ୍ସଟ୍ରା, ତ ଆପଣ ସେଠି କାଇଣ୍ଡଲି ମତେ ଆପଣଙ୍କର ମାନୁଆଲ ବିଲରେ ଦିଅନ୍ତୁ, ତ ଅବଭିୟସଲି ସେଠି ମାନେ କଷ୍ଟମରକୁ ଦେଇ ହବ ସେଇଟା। ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯେହେତୁ ଆମେ ଗୋଟେ ଜିନିଷ କିଣୁଛୁ ଆଜ୍ଞା, ତାର ପ୍ରପର ଜିଏସଟି ଆମେ ପେ କରୁଛନ୍ତି ଗଭର୍ଣ୍ଣମେଣ୍ଟକୁ। ତାର ମୁଁ ଆପଣଙ୍କୁ ୱିଥ୍ ପ୍ରୁଫ ଆପଣ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦେଖେଇ ଦେଇପାରିବି।
ଏଟା ତ ଆପଣ କହିଦେଲେ।
ଆଜ୍ଞା।
ଆମକେ ପ୍ରମାଣ ଦରକାର। କିଛି ଲୋକ ନହେଲେ ମୋର୍ ସମିୟା କେ ଜାଗାରେ ପ୍ରଶ୍ନ ପଚରଉଛନ୍ କି ଇ ଯେ ମିଥ୍ୟା କଥା ମାନେ ପ୍ରଚାର କରୁଛେ ବୋଲିକିରି।
ନିହାତି ଭାବରେ।
କିଛି ଗୋଟେ ଗୋଟେ ଗଣମାଧ୍ୟମ ଥିବେ, ସେମାନେ ଆଜିର ଦିନରେ ଗ୍ରାଉଣ୍ଡ ଜିରୋ କେ ଯାଉଛନ୍ ଆଉ ନିଜକେ ସଚ୍ଚୋଟ ବୋଲିକିରି କହୁଛନ୍। ଯେହେତୁ ମୋର୍ ସମିୟା ଆପଣ ମାନଙ୍କର ଭିଡିଓ ଆଗରୁ ବି ଦେଖେଇ ଆସିଛେ, ମୋର୍ ସମିୟା ଭିଡିଓ ଦେଖିକରି ଯଦି କିଏ ଠକାମିର ଶିକାର ହେଲା, ଇ କଥା ଆମେ ରାଗି କରି ପଚରାବାଟା ସ୍ୱାଭାବିକ ମ୍ୟାଡମ।
ନିହାତି।
ଯେହେତୁ ଏ ଜାଗାରେ କଷ୍ଟମର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚା କରିଛେ ଆଉ ସେ ପଇସା ଲଗେଇ କରି ଯଦି ସର୍ଭିସ ନି ପାଇବା, ତାର ବିଜନେସ ବନ୍ଦ ହେଇଯିବା, ଏଟା ଗୋଟେ ଦୁଃଖର କଥାଟେ ରହିଛେ।
ନିହାତି।
ହେଲେ ସେହି ମାନଙ୍କର ଫେର ଅଭିଯୋଗ କାଁ ହେଲା ଯେ ରହୁଛେ? ଆପଣଙ୍କର ସାଙ୍ଗେ ଝଗଡ଼ା ଲାଗୁଛନ୍ କି ଆପଣ ତାଙ୍କୁ କାଣା ମେନ୍ କଥା କାଣା ରହିଛେ?
ଦେଖନ୍ତୁ ସାର୍, ଯେତେବେଳେ ମୁଁ ମିଠା ମିଠା କଥା କହୁଛି, ତ ମୋ ସହିତ ଝଗଡ଼ା ଲାଗିବାର କୋଉଠି କାରଣ ଉଠୁଛି? ମୁଁ ସେଇ ଜିନିଷଟା ଆପଣଙ୍କ ମାଧ୍ୟମରେ ସାରା ମାନେ ଯୋଉମାନେ ବି ଅଛନ୍ତି କଷ୍ଟମର ଆଲିଗେସନ ଲଗାଉଛନ୍ତି, ମୁଁ ସ୍ପେଶାଲି ତାଙ୍କୁ ପଚାରିବି, ଯଦି ମୁଁ ସର୍ଭିସରେ ଆପଣଙ୍କୁ ମିଠା କଥା କହୁଛି, ତ ଆପଣ ମାନେ କୋଉ ହିସାବରେ ଝଗଡ଼ା କରୁଛନ୍ତି? ତ ଏଠି ତ ଝଗଡ଼ା ହବାଟା ନିହାତି ଭାବରେ ସ୍ୱାଭାବିକ ଜିନିଷ ନୁହେଁ ନା ସାର୍? ଦେଖନ୍ତୁ, କ୍ଲିୟର କଥା ସାର୍ ହଉଛି ଏଇଟା, ଆପଣଙ୍କ ହିସାବରେ କମ୍ପାନୀ କାମ କରିବନି। ଆପଣଙ୍କର ଅଗ୍ରିମେଣ୍ଟ ହେଇଛି କମ୍ପାନୀ ସହିତ, ଆପଣ ଆମ ଠାରୁ ଜିନିଷ କିଣୁଛନ୍ତି, ଆମେ ଆପଣଙ୍କ ଠାରୁ ଜିନିଷ କିଣୁଛୁ। ଯେତେବେଳେ ଆପଣ କିଣିବା ଟାଇମରେ କ୍ୱାଲିଟି ଦେଖୁଛନ୍ତି, ଅବଭିୟସ ଫ୍ୟାକ୍ଟ ହଉଛି ଆମେ ଜିନିଷ କିଣିଲା ବେଳେ ଆପଣଙ୍କ ଠାରୁ ବି କ୍ୱାଲିଟି ଦେଖିବୁ। ତ ଆପଣ ଯେହେତୁ କ୍ୱାଲିଟି ମେଣ୍ଟେନ କରିବେ, କମ୍ପାନୀ ଯେହେତୁ କ୍ୱାଲିଟି ମେଣ୍ଟେନ କରୁଛି, ଏଇଟା ଆପଣଙ୍କର ଫର୍ଜ ବନୁଛି ସାର୍, ଆପଣ ବି କ୍ୱାଲିଟି ମେଣ୍ଟେନ କରିବେ।
ଆପଣ ଏଗ୍ରିମେଣ୍ଟର କଥା କହିଲେ, ସେହି ଏଗ୍ରିମେଣ୍ଟ ପେପରଟା ବି ଆପଣ ମିଥ୍ୟା ବୋଲିକିରି ମାନେ ସେଇ କଷ୍ଟମର ମାନେ ଅଭିଯୋଗ କରୁଛନ୍, ଫେକ୍ ସେଟା ବୋଲିକିରି।
ସାର୍, ଏତେ ପଢା ଲେଖା କଷ୍ଟମର ଯଦି, ସେମାନେ ଅଗରବତୀ ମେସିନକୁ କାହିଁକି ଚୁଜ୍ କରୁଛନ୍ତି କାମ କରିବା ପାଇଁ? ମତେ ଫାର୍ଷ୍ଟ ଗୋଟେ ଜିନିଷ କୁହନ୍ତୁ। ସେକେଣ୍ଡ ହଉଛି, କମ୍ପାନୀ ସହିତ ଡେ ଫାର୍ଷ୍ଟରୁ ଏମିତି ସାରା କଷ୍ଟମର ଅଛନ୍ତି ଯୋଉମାନେ ନିଜେ ଆଡଭୋକେଟ ଅଛନ୍ତି, ନିଜେ ଲିଗାଲ ଆଡଭାଇଜର ଅଛନ୍ତି, ନିଜେ ଲୟର ଅଛନ୍ତି, ସେମାନେ ବି ସେମ୍ ଏଗ୍ରିମେଣ୍ଟ ନେଇକି କାମ କରୁଛନ୍ତି। ତାମାନେ ଆପଣ କହିବେ କି they all are fools and ଯୋଉମାନେ ନେଇକି କାମ କରୁଛନ୍ତି, କମ୍ପ୍ଲେନ ଆଣୁଛନ୍ତି, ସେମାନେ ବହୁତ ପଢା ଲେଖା ଆଉ ବହୁତ ନଲେଜିୟସ୍ ଲୋକ?
ବହୁତ ଇଣ୍ଟେଲେକ୍ଚୁଆଲ ସେମାନେ।
ସେ ଲୋକ କାଁ ହେଲା ଯେ ଏଇ ଜାଗାରେ ମ୍ୟାଡମ ମାନେ ସୋଚ ସୋଚ କେ ଆପଣଙ୍କର ଉପରେ ଏଲିଗେସନ ଆନବେ? କିଛି ତ ଆପଣ ତାଙ୍କୁ ଫ୍ରଡ କରୁଥିବେ, ସେଥିଲାଗି ତ ସେମାନେ ଆନୁଛନ୍ ଅଭିଯୋଗ।
ନାହିଁ ସାର୍, ଫ୍ରଡ ର ଜିନିଷ ଏଠି ନାହିଁ। ଏଠି କଥା ହଉଛି ଗୋଟେ ଜିନିଷ କି କଷ୍ଟମରଙ୍କର ମାନସିକତା ଯେପର୍ଯ୍ୟନ୍ତ ସେତିକି ସଂକୀର୍ଣ୍ଣ ରହିବ, ସେ ପର୍ଯ୍ୟନ୍ତ ସେମାନେ ନା ବିଜନେସ କରିପାରିବେ ନା ଅଲଗା କିଛି ଲୋକଙ୍କୁ ବିଜନେସ କରିବା ପାଇଁ କି ହେଲ୍ପ କରିବେ। ଓଲଟା ଯୋଉମାନେ କାମ କରୁଛନ୍ତି ତାଙ୍କୁ ପ୍ରୋଭୋକ କରିବେ କି ଆଜ୍ଞା, ଆପଣ କମ୍ପାନୀ ଏଗେନଷ୍ଟରେ ଯାଆନ୍ତୁ, ଆପଣ ଦି ପଇସା ଇନକମ ନ କରନ୍ତୁ, ଯେହେତୁ ଆମେ କରିପାରି ନାହୁଁ। କିଛି କଷ୍ଟମର ଆଞ୍ଜେଲିନାର ଅଛନ୍ତି, ମୁଁ ଆପଣଙ୍କୁ ସିଧାସଳଖ କହିବି, ଆପଣ ଜାଣିଥିବେ ଏବେ ଗୋଟେ ଭିଡିଓ କାଫି ଭାଇରାଲ ହଉଛି ଆପଣଙ୍କର, ଗୋଟେ ସୋ କଲ୍ଡ ମିଡିଆ ଅଛି, ସମଥିଙ୍ଗ ୟୁଟ୍ୟୁବର କେହି ଅଛନ୍ତି, ବିନା କିଛି ଏଭିଡେନ୍ସ, ବିନା କିଛି ଇନଫର୍ମେସନ ଆପଣଙ୍କର କମ୍ପାନୀକୁ ଆସି ଗୋଟେ ଥର ଆପଣ ପଚାରି ପାରିଥାନ୍ତେ କି ଏଇ ଯୋଉ ଜିନିଷଟା ଚାଲିଛି ଆ ପଛରେ କଣଟା ଅଛି। ଆପଣ ପଚାରିଲା ପରେ ଯାଇକି ସେଇଟାକୁ ଆପଣ ପବ୍ଲିଶ କରିଥାନ୍ତେ। ଡିରେକ୍ଟଲି କଷ୍ଟମର ଯାହା ଆସିକି ସେଠି ଯୋଉ ଆପଣଙ୍କର ଗୋଟେ ସିନାରିଓ କ୍ରିଏଟ ହେଲା, ତାକୁ ନେଇକି ଆପଣ ଏଇଟାକୁ ପବ୍ଲିଶ କରିକି ଅଦର କଷ୍ଟମର ମାନଙ୍କୁ ପ୍ରୋଭୋକ କରାଉଛନ୍ତି, ତାକି ସେମାନେ ବିଜନେସ ନ କରନ୍ତୁ ୟା ଫିର ସେମାନେ ଷ୍ଟାର୍ଟ ହିଁ ମାନେ ପ୍ଲାନ୍ ହିଁ ନ କରନ୍ତୁ ସେ ବିଜନେସ ଷ୍ଟାର୍ଟ କରିବା ପାଇଁ। ତ ଏସବୁ ଜିନିଷ ସାର୍ ଯୋଉ କୁହନ୍ତିନି, ଏଇଟା ଦର୍ଶାଏ ସେଇ ଲୋକମାନଙ୍କର ମାନସିକତା ଯୋଉମାନଙ୍କର ବହୁତ
ଆଜ୍ଞା, ଜଣେ ୟୁଟ୍ୟୁବରେ ଲୋକଙ୍କର ସେବା ଲାଗି କାମ କରୁଛେ, ସେ କାଁ ହେଲା ଯେ ଗୋଟେ କମ୍ପାନୀ କେ ବଦନାମ କରବା କି ଲୋକଙ୍କୁ ମାନେ ସେ ଉସ୍କାବା, ସେ ତାର କାଁ ପଡିছে ସେଟା କରବା?
ସାର୍, ଏଇଟା ସେବା ନୁହେଁ, ମୁଁ ଏଥିପାଇଁ କହିବି କାରଣ ଗୋଟେ ସାର୍ କଏନର ଦିଟା ପାର୍ଶ୍ୱ ଥାଏ, ଆପଣ ଜାଣିଛନ୍ତି। ଯଦି ଗୋଟେ କଷ୍ଟମର ଠାରୁ ଆପଣ ଶୁଣିଲେ କିଛି କମ୍ପାନୀ ରିଗାର୍ଡିଂ ନେଗେଟିଭ, ଆଟଲିଷ୍ଟ ଆପଣଙ୍କର ଏଇଟା କର୍ତ୍ତବ୍ୟ ବନୁଛି, ଯେହେତୁ ଆପଣ କହୁଛନ୍ତି କି ଆପଣ ସେତିକି ରେସ୍ପନ୍ସିବଲ ଟୁୱାର୍ଡସ ସୋସାଇଟି, ଆପଣ ଆସିକି କମ୍ପାନୀ ବାଲାଙ୍କ ସହିତ ବି ଥରଟେ କଥା ହେଇଥାନ୍ତେ, ଆପଣ ସର୍ଭିସ ମ୍ୟାନେଜର ସହିତ କଥା ହେଇଥାନ୍ତେ, ଆପଣ ବ୍ରାଞ୍ଚ ମ୍ୟାନେଜର ସହିତ କଥା ହେଇଥାନ୍ତେ କି ଆକ୍ଚୁଆଲି ମତଲବ what is the reason behind this, right? ଏଇଟାକୁ ଆପଣ ନ ଜାଣିକି ନ ପରଖି କରିକି ଆପଣ ସିଧାସଳଖ ଏଇଟାକୁ ଭାଇରାଲ କରିବା
ମାନେ ସେଟା ୱାନ୍ ସାଇଡେଡ।
ବିଲକୁଲ ସାର୍, ଏଇଟା କମ୍ପ୍ଲିଟଲି ୱାନ୍ ସାଇଡେଡ। ଇଟ୍ ମିନ୍ସ ଆପଣ ଚାହୁଁଛନ୍ତି କୋଉଠି ନା କୋଉଠି କମ୍ପାନୀର ନାଁକୁ ଡିଫେମ୍ କରିବା ପାଇଁ ଆଣ୍ଡ ଯୋଉଟା ଆପଣ କରୁଛନ୍ତି।
ମାନେ ଏଇଟା ଇଣ୍ଟେନସନାଲି କରାଯାଉଛି।
ବିଲକୁଲ ସାର୍, ଏଇଟା ବିଲକୁଲ ଇଣ୍ଟେନସନାଲି ହିଁ କରାଯାଉଛି। ଆ ପଛରେ ରିଜନ ବହୁତ କିଛି ଥାଇପାରେ, ଯାହା ଉପରକୁ ଆମେ ଯିବାନି, କିନ୍ତୁ ଏ ଜିନିଷଟା ସାର୍ ଆକ୍ସେପ୍ଟେବଲ ନୁହେଁ, ବିଲକୁଲ ଆକ୍ସେପ୍ଟେବଲ ନୁହେଁ। ଆପଣଙ୍କର ଇଏ ଚ୍ୟାନେଲ ଥ୍ରୁ ମୁଁ କହିପାରିବି, ସେ ଯିଏ ଆପଣଙ୍କର ବିଶ୍ୱାସ ସାର୍ ଅଛନ୍ତି, ତାଙ୍କୁ କାଫି ଟାଇମ ଆମେ କୋସିସ କରିଛୁ ଟଚ୍ କରିବା ପାଇଁ, ଫୋନ କରୁଛୁ, ଫୋନ ରିସିଭ କରୁନାହାନ୍ତି, ଆଣ୍ଡ ଯଦି କେବେ ଫୋନ ରିସିଭ କରୁଛନ୍ତି, କଲ୍ ମାନେ ଡିସକନେକ୍ଟ କରୁଛନ୍ତି, ଆଣ୍ଡ ଅଦର ୟୁଟ୍ୟୁବର୍ସ, ଅଦର ଚ୍ୟାନେଲର ୟା ଫିର ମିଡିଆ ଲୋକମାନଙ୍କୁ ଯାଇକି ସିଧାସଳଖ କହୁଛନ୍ତି କି ଆପଣ ଇଏ ଭିଡିଓକୁ କାହିଁକି ଭାଇରାଲ କରୁନାହାନ୍ତି। ତ ଆପଣଙ୍କୁ ଲାଗୁଛି ଏଇଟା ଇଣ୍ଟେନସନାଲି କରାଯାଉନି ଆଜ୍ଞା? ଯଦି ଆପଣଙ୍କର କିଛି ଅସୁବିଧା ଅଛି, ସିଧାସଳଖ ଆସନ୍ତୁ, କମ୍ପାନୀରେ ବସନ୍ତୁ। ଆପଣ ବର୍ତ୍ତମାନ ଆସିଲେ, ପଚାରିଲେ କଣଟା ଅସୁବିଧା ଅଛି, ଆମ ତରଫରୁ ଆମେ କ୍ଲାରିଫିକେସନ ଦବୁ ଆଜ୍ଞା। ଯଦି ଇସ୍ୟୁ ଅଛି କୌଣସି କଷ୍ଟମରର, ଆପଣଙ୍କ ପାଖରେ ଗୋଟେ ଲିଗାଲ ପ୍ରୁଫ ଅଛି, ସିଧାସଳଖ ଆସନ୍ତୁ, ଅଫିସରେ ବସନ୍ତୁ, ଡିସ୍କସନ କରନ୍ତୁ। ଯଦି ଆପଣଙ୍କର ସେ ସର୍ଟ ଆଉଟ୍ ନ ହେଲା, ଅଗ୍ରିମେଣ୍ଟରେ ଅଲରେଡି କ୍ଲିୟରଲି ମେନସନ ଅଛି ଆଜ୍ଞା, ଆପଣ ଚାହିଁଲେ ଆଇନର ଦ୍ୱାରସ୍ଥ ହେଇପାରିବେ ୟା ଫିର ଆପଣ କିଛି ବି କରନ୍ତୁ। ଆପଣଙ୍କ ମାନେ ଗୋଟେ ସେତିକି ଆପଣଙ୍କ ପାଖରେ ସେ ରାଇଟ୍ସ ଅଛି।
ଯଦି କମ୍ପାନୀ ଫ୍ରଡ କରୁଛେ, ତାର ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହବାର ବହୁତ ଜରୁରୀ।
ନିହାତି ନିହାତି ଭାବରେ ସାର୍। ସେଇ ମାନେ ଏଇ ଜିନିଷଟାକୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ଖୋଲାଖୋଲି ଭାବରେ କହିବୁ ଆଜ୍ଞା, କାହାକୁ କିଛି ବି ଅସୁବିଧା ହଉଛି, ସିଧାସଳଖ ଆପଣ ଆପଣଙ୍କର ବ୍ରାଞ୍ଚକୁ ଯାଆନ୍ତୁ, ଆପଣଙ୍କ ନିକଟରେ ଯୋଉ ବ୍ରାଞ୍ଚ ଅଛି, ୟା ଫିର ସବୁଠାରୁ ବେହତର ହଉଛି ଆପଣଙ୍କ ଭୁବନେଶ୍ୱର ବ୍ରାଞ୍ଚ, ଆସନ୍ତୁ, କଥା ହୁଅନ୍ତୁ, ସର୍ଟ ଆଉଟ୍ କରନ୍ତୁ।
ଆପଣ ବ୍ରାଞ୍ଚର କଥା କହିଲେ। ବ୍ରାଞ୍ଚ ଆପଣଙ୍କର ଅଛି ଗୋଟେ କଳାହାଣ୍ଡି ଛତିଗୁଡାରେ, ଆଉ ଗୋଟେ ଅଛି ନୂଆପଡାରେ।
ନୂଆପଡାରେ।
ସେଇ ବ୍ରାଞ୍ଚଟା ସେଇ ପାଖେ ଲୋକଙ୍କୁ ପହଞ୍ଚାବାର ବାହାନାରେ ଲୋକଙ୍କୁ ବେଶୀ ଠକି ହେବା ବୋଲିକିରି ଲୋକ କହୁଛନ୍ତି। ସେଇ ଇଣ୍ଟେନସନ ନେଇକରି ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ସେ ଜାଗାରେ ବ୍ରାଞ୍ଚ ଖୋଲିଛେ, ନା ତ ଲୋକଙ୍କୁ ସେବା କରବାର ଲାଗି ଖୋଲିଛେ। କିଛି ଲୋକଙ୍କର ଅଭିଯୋଗ ଏଇଟା ଅଛି।
ସାର୍, ଏଇଟା କିଛି ଲୋକଙ୍କର ଅଭିଯୋଗ ନୁହେଁ, ଏଇଟା ହଉଛି ସେଇମାନଙ୍କର ଅଭିଯୋଗ ଯୋଉମାନେ ବର୍ତ୍ତମାନ ଏଇ ଏଜେଣ୍ଡାଟାକୁ ସ୍ପ୍ରେଡ କରୁଛନ୍ତି। ଏଇଟା କିଛି ଲୋକଙ୍କର ନୁହେଁ, because ଆପଣ ନିଜେ ଯାଇକି ସେଇ ବ୍ରାଞ୍ଚରେ ଅଲରେଡି ଆପଣଙ୍କର ଭିଡିଓ କରିଛନ୍ତି, କଷ୍ଟମରଙ୍କର ମାନଙ୍କର ମନ୍ତବ୍ୟ ବି ଆପଣ ନେଇଛନ୍ତି ଆଜ୍ଞା। ସେଠି ବରାବର କାମ ହଉଛି, ସବୁ କଷ୍ଟମର ନେଇକି ସେଠି ସେମାନଙ୍କର ପ୍ରଡକ୍ଟ ଦଉଛନ୍ତି, ପେମେଣ୍ଟ ହଉଛି, ସବୁ ଜିନିଷ ହଉଛି ଆଜ୍ଞା। ଏ ଜିନିଷଟାକୁ ଅପପ୍ରଚାର ଯୋଉମାନେ କରୁଛନ୍ତି, ମାନେ ସେଇ ଲୋକମାନେ ହିଁ କରୁଛନ୍ତି ଯୋଉମାନେ ବର୍ତ୍ତମାନ ତାଙ୍କର ଯୋଉ କୁହନ୍ତିନି ପର୍ସନାଲ ଆଜେଣ୍ଡାକୁ ସ୍ପ୍ରେଡ କରୁଛନ୍ତି, ଆଉ ଅନ୍ୟମାନେ କେହି ନୁହନ୍ତି ଆଜ୍ଞା।
ନାଇଁ, ଦେଖୁନ୍, ଯେତେବେଲେ କଥା ପଡ଼ସି ମୋର୍ ସମିୟା ଉପରେ, ସେତେବେଲେ ମୋର୍ ସମିୟା ସବୁ ଜିନିଷକେ ସାମ୍ନା କରବାର୍ ଲାଗି ଆଗକେ ଆସିଥିସି। ଆଉ ଯେନ୍ ଗୁଟେ ନିର୍ଦ୍ଦିଷ୍ଟ ୟୁଟ୍ୟୁବ ଚ୍ୟାନେଲ ରହିଛନ୍, ସେହି ଆଜ୍ଞା ୟୁଟ୍ୟୁବକେ ବଦନାମ କରୁଛନ୍ କି ଆଜ୍ଞା ମ୍ୟାଡମ ମାନଙ୍କର ଭିଡିଓ, କମ୍ପାନୀର ଭିଡିଓ ଶୋ କଲେ, ଆଉ ସେହି ଶୋ କଲା ଭିଡିଓ କେ ଲୋକ ଦେଖିକିରି ଫସିଗଲେ। ଇ ଜାଗାରେ ଯେନ୍ ୟୁଟ୍ୟୁବର ଭାଇ ମାନେ ଦେଖଉଛନ୍, ସେ ମିଥ୍ୟାଟା କାଣା ଦେଖଉଛନ୍, ମୁଇଁ ଆଜ ତକ ବୁଝି ନି ପାରିଲି। ଯେନ୍ କଷ୍ଟମର ମାନଙ୍କର ପାଖକେ ଆମେ ଯାଉଛୁ, ଦେଖଉଛୁ, ସେହି ମାନେ ନିଜେ କହୁଛନ୍। ଏନ୍ତା ଗୁଟେ କଷ୍ଟମର ଆସିକରି କହିଦୁ, ଖୁଲା ଚ୍ୟାଲେଞ୍ଜ କରୁଛେ ମୁଇଁ, ମୋର୍ ସମିୟା ରିପୋର୍ଟର ନିବେଶ ପାଣିଗ୍ରାହୀ ସେମାନକେ ଖୁଲା ଚ୍ୟାଲେଞ୍ଜ କରୁଛେ କି ଯେନ୍ କଷ୍ଟମର ମାନକେ ଆମେ ଯାଇକରି ବତେଇଛୁ, ସେହି ଯେନ୍ କଷ୍ଟମର ମାନଙ୍କର ପାଖକେ ଯାଇକରି ଆମେ ଭିଡିଓ ବନେଇଛୁ, ସେ ଗୁଟେ କଷ୍ଟମର କହିଦୁ କି ମୋର୍ ସମିୟା ବାଲା ଆସିକରି ଆମକେ ଶିଖେଇଛେ ଏନ୍ତା ଏନ୍ତା କହବ ବୋଲିକରି। ଗୁଟେ ଦୁଇ ଦିନ ଆସିକରି ଲୋକଙ୍କର ପାଖକେ ପହଞ୍ଚି ଯାଇକରି ଲୋକଙ୍କର ଖାଲି ସିମ୍ପାଥି ଗେନ୍ କରବାରେ ଲୋକ ଛଚଟ ହେଇନି ଜନ ଆଜ୍ଞା। 365 ଦିନ ରାତ ଦିନ ଏକ କରିଦେସି ମୋର୍ ସମିୟା ଗ୍ରାଉଣ୍ଡ ଜିରୋ କେ ଯାଇକରି। ଆଜି ଦିନରେ ଗୁଟେ ଦିନରେ ଗ୍ରାଉଣ୍ଡ ଜିରୋ କେ ଯାଇକରି ନିଜକେ ମହାନ କହବାଟା ଏଇଟା ଗୋଟେ ମୂର୍ଖାମିର ପରିଚୟ, ଆଉ ଅଲଗା କଥା କିଛି ଜିନିଷ। ମ୍ୟାଡମ, ଇହାଦେ ଯାହାର ଭିଡିଓ ବହୁତ ଭାଇରାଲ ହଉଛେ, ଜଣେ ହଉଛନ୍ ଅଜୟ ଷଡ଼ଙ୍ଗୀ ଆଉ ଜଣେ ହଉଛନ୍ ପିଙ୍କି ରୋହିଦାସ।
ଆଜ୍ଞା।
ସେହି ମ୍ୟାଡମ ଖୁଲା ଖୁଲି ହିସାବରେ କହୁଛନ୍, ପାୟଲ ମ୍ୟାଡମ ଆଉ ରାଜଶ୍ରୀ ମ୍ୟାଡମ ଆମକେ ଦିନଦାହାଡ଼ା ଠକି ଦଉଛନ୍, ସର୍ଭିସ ନାଁରେ ଆମକେ ମିଠା ମିଠା କଥା କହିକରି ଭୁଆଁ ବୁଲେଇ ଦଉଛନ୍। ଯେତେବେଲେ ମସିନ୍ ନେବାର ଥିଲା ସେତେବେଲେ ଆମର ସାଙ୍ଗେ ମିଠା ମିଠା କଥା ହେଲେ, ଆଉ ଯେତେବେଲେ ମସିନ୍ ନେଇ ସାରିଲୁ ସେତେବେଲେ ଆମକେ ଭୁଲି ଗଲେ।
ଓକେ, ଦେଖନ୍ତୁ ନିବେଶ ସାର୍, ମୁଁ ଗୋଟେ ଜିନିଷ କ୍ଲିୟର କରିବା ପାଇଁ ଚାହିଁବି। ମୁଁ ହଉଛି ରାଜଶ୍ରୀ, ଆଞ୍ଜେଲିନାର ସର୍ଭିସ ମ୍ୟାନେଜର। ଆପଣଙ୍କର ମସିନ୍ ନବା ପରର କାମ ହଉଛି ମୋର, ବୁଝିପାରୁଛନ୍ତି ତ? ଆଣ୍ଡ ସବୁଠାରୁ ଇମ୍ପୋର୍ଟାଣ୍ଟ ହଉଛି ଆପଣଙ୍କର ମ୍ୟାନର, କଥା ହେବା କୋଉ ହିସାବରେ କଷ୍ଟମରଙ୍କ ସହିତ, ସେଇଟା କମ୍ପାନୀ ଶିଖେଇ ନାହିଁ, ସେଇଟା ଆମମାନଙ୍କର ଅପବ୍ରିଙ୍ଗିଂ। ଆମମାନେ କୋଉ ହିସାବରେ କଷ୍ଟମର ସହିତ କଥା ହବୁ ଆମକୁ ବହୁତ ଭଲସେ ଜଣା ଅଛି। ତ ସେଇଟାକୁ ଆପଣମାନେ ଖରାପ ସେନ୍ସରେ ନ ନେଇକି କି ମିଠା ମିଠା କଥା ହେଇକି ଠକୁଛନ୍ତି, ଏଇ ଟାଇପର ବିଲକୁଲ ବି ନୁହେଁ, ଏଇଟା ବିଲକୁଲ ଆକ୍ସେପ୍ଟେବଲ ନୁହେଁ। ଫାର୍ଷ୍ଟ ଜିନିଷ ହଉଛି ଆପଣଙ୍କର ପିଙ୍କି ରୋହିଦାସ, ଆଉ ଜଣେ ହଉଛନ୍ତି ଅଜୟ ଷଡ଼ଙ୍ଗୀ ଆଜ୍ଞା। ଅଜୟ ଷଡ଼ଙ୍ଗୀ କଷ୍ଟମର ମସିନ୍ ନବା ପୂର୍ବରୁ ଆଜ୍ଞା ଅଲରେଡି ଯାଇ କରିକି ଗୋଟେ କଷ୍ଟମର ଘରେ ପ୍ରପର ବୁଝାବୁଝି କରିଛନ୍ତି। ତାପରେ ଯେତେବେଳେ ସେ ତାଙ୍କୁ ମାନେ ନିଜେ ସାଟିସ୍ଫାଇଡ ହେଲେ, ନିଜେ ଆସିକି ମସିନ୍ ନେଇକି ଯାଇଛନ୍ତି ଆଜ୍ଞା। କମ୍ପାନୀ ତାଙ୍କ ଘରକୁ ଫୋର୍ସଫୁଲି ୟା ଫିର ଗନ୍ ପଏଣ୍ଟରେ ତାଙ୍କୁ ରଖିକି ମସିନ୍ ଦେଇନାହିଁ। ଫାର୍ଷ୍ଟ ଜିନିଷ। ସେକେଣ୍ଡ ହଉଛି ଆପଣଙ୍କ ତାଙ୍କ ସର୍ଭିସ ଉପରେ। ଦେଖନ୍ତୁ ସାର୍, କୌଣସି ଜାଗାରେ କମ୍ପାନୀ, ମୁଁ କହିବିନି କି ସେ ସେତିକି ପରଫେକ୍ଟ, ୟା ଫିର ମୁଁ କହିବିନି କି ମାନେ ମୁଁ ହଉଛି ମିଷ୍ଟର ପରଫେକ୍ଟ, କିନ୍ତୁ ମୋ କହିବା କଥା ହଉଛି ଯୋଉଠି ଆପଣଙ୍କୁ ସର୍ଭିସରେ 19-20 ହେଇଛି, ଆପଣ ସିଧାସଳଖ ଆସିକି ବସିକି କଥା ହେଇପାରିବେ। କୌଣସି ଜିନିଷ ଏମିତି ନାହିଁ ଆଜ୍ଞା ଯୋଉଟା କି କଥାବାର୍ତ୍ତା ହେଇକି ଆପଣଙ୍କର ତାର ସଲ୍ୟୁସନ ହେଇନାହିଁ, ତ ତାର ସର୍ଟ ଆଉଟ୍ ଆରାମସେ ହେଇପାରିଥାନ୍ତା। ଆପଣ ସେଇଟା ନ କରିକି ଆପଣ ପୁଣି ସେ ଅଜୟ ଷଡ଼ଙ୍ଗୀ ଆଜ୍ଞା, ମୁଁ ତାଙ୍କ ବିଷୟରେ କହିବି। ଅଲରେଡି ତାଙ୍କର ମାନେ ଲିଗାଲି ସିଏ ଯାଇଛନ୍ତି ଆଣ୍ଡ ତାଙ୍କ ଏଗେନଷ୍ଟରେ କମ୍ପାନୀ ଅଲରେଡି ଲିଗାଲି ନୋଟିସ ବି ପଠେଇ ସାରିଛି ଆଜ୍ଞା। ତ ବର୍ତ୍ତମାନ ଆପଣଙ୍କର ଭାଇରାଲ ହବାର ରିଜନ ହଉଛି ଏଇଟା କି କମ୍ପାନୀର ନାଁକୁ ଖରାପ କରିବା, ଆଉ କିଛି ନୁହଁ। ଯଦି ଆପଣ ଅଲରେଡି ଆଇନର ଆଶ୍ରୟ ନେଇଛନ୍ତି, ପୁଣି ଆପଣ ଭିଡିଓ ଭାଇରାଲ କରିକି ଏଇଟା କଣଟା ସାବିତ କରିବା ପାଇଁ ଚାହୁଁଛନ୍ତି? ଫାର୍ଷ୍ଟ ଜିନିଷ। ସେକେଣ୍ଡ ହଉଛି ଆପଣଙ୍କର ପିଙ୍କି ରୋହିଦାସ, ସେ ମ୍ୟାଡାମ ଯେପର୍ଯ୍ୟନ୍ତ ତାଙ୍କର ପେମେଣ୍ଟ ହେଇନଥିଲା, ମତେ ଗୋଟେ ଜିନିଷ ଟିକେ ନିବେଶ ସାର୍ ଗୋଟେ ଜିନିଷ କହିବେ, ଗାଡି କେବେ ଆପଣଙ୍କର ପାଣିରେ ଚାଲେନି, ଗାଡି ତେଲରେ ହିଁ ଚାଲେ। ଯଦି କମ୍ପାନୀର ଗାଡି ପଠାଯାଉଛି ଭୁବନେଶ୍ୱରରୁ ସମ୍ବଲପୁର କେବଳ ଆପଣଙ୍କର 200 କେଜିର ପ୍ରଡକ୍ଟ ରିସିଭ କରିବା ପାଇଁ, ତ ଏଠି ନିହାତି ଭାବରେ ଘୋଡ଼ା 6 ଟଙ୍କା, ଦାନା 9 ଟଙ୍କା ନୁହଁ, ଦାନାଟା 9000 ଟଙ୍କା ରହିବ। ତ 9000 ଟଙ୍କାଟା ଆକର୍ଡିଂ ଆପଣଙ୍କର କଷ୍ଟମର ଯେତେବେଳେ କାମ କରୁଛନ୍ତି କମ୍ପାନୀ ସାଙ୍ଗରେ, ତାର ରୁଲ୍ସ, ତାର ରେଗୁଲେସନ ହିସାବରେ 50% ଟ୍ରାନ୍ସପୋର୍ଟେସନ ଆପଣଙ୍କର ଦବା କଥା ଆଣ୍ଡ 50% ଟ୍ରାନ୍ସପୋର୍ଟେସନ ପିଙ୍କି ରୋହିଦାସଙ୍କର ମାଇନସ୍ କରାଯାଇଥିଲା। 50% ବି କରାଯାଇନଥିଲା, 30% କରାଯାଇଥିଲା। ସେଥିରେ ବି ତାଙ୍କୁ ପ୍ରୋବ୍ଲେମ ଥିଲା କି ଆପଣ ଟ୍ରାନ୍ସପୋର୍ଟେସନ କାହିଁକି କାଟିଲେ ମୋର? ତ ଆପଣ ଯଦି ଗୋଟେ ଜିନିଷ ଆଣିକି କମ୍ପାନୀ ସହିତ କମ୍ପାନୀ ପର୍ଯ୍ୟନ୍ତ ପହଞ୍ଚେଇଥାନ୍ତେ, ଆପଣଙ୍କୁ କମ୍ପାନୀ ଦେଇଥାନ୍ତା 50% ଟ୍ରାନ୍ସପୋର୍ଟେସନ। ଯେହେତୁ ଆମେ ଯାଇକି ରିସିଭ କରିଛୁ, ଅବଭିୟସଲି ଆମେ ସେଠି 50% ଟ୍ରାନ୍ସପୋର୍ଟେସନ ଆପଣଙ୍କର ମାଇନସ୍ କରିବୁ। ପେମେଣ୍ଟ ନ ପଡିବା ପର୍ଯ୍ୟନ୍ତ ମ୍ୟାଡାମ ଆପଣ ଏଇ ସବୁ ଜିନିଷ ଚାଲିଥିଲା। ୱାନ୍ସ ପେମେଣ୍ଟ ତାଙ୍କ ଆକାଉଣ୍ଟରେ ପଡିଲା, ତାପରର ଯୋଉ ଗାଳି, ତାପରର ଧମକ, ତାପରର ଯୋଉ କୁହନ୍ତିନି ବହୁତ ହି ୱର୍ଷ୍ଟ ସ୍ଲାଙ୍ଗସ୍, ଯୋଉଟା କି ମୁଁ ଆପଣଙ୍କର କହିପାରିବିନି, ମତେ ମାନେ ସେତିକି ଖରାପ ଲାଗିବ, because ଏଇ ସବୁ ଜିନିଷ ମତେ ଲାଗେ ସେଇମାନେ କୁହନ୍ତି ଯୋଉମାନଙ୍କୁ ସେତିକି ପ୍ରପର ଶିକ୍ଷା ମିଳିନଥାଏ ତାଙ୍କ ପରିବାରରୁ ୟା ଫିର ତାଙ୍କ
ଏଇ କଥା ଲୋକ କାଁ ହେଲା ବିଶ୍ୱାସ କରିବେ? ସେ ଆପଣଙ୍କର ଉପରେ ଏଲିଗେସନ ଆଣିଲେ, ଆପଣ ତାଙ୍କର ଉପରେ ମିଥ୍ୟା ଏଲିଗେସନ ବି ଲଗାଉଥିବେ, ଏଟା କାଁ ଭରସା ଅଛି?
ଦେଖନ୍ତୁ ଆଜ୍ଞା, ଆମେ ବର୍ତ୍ତମାନ ଦେଖନ୍ତୁ, ଗୋଟେ ମସିନ ଦେଇକି ଆମେ କାମ କରୁନୁ, ବହୁତ ସାରା କଷ୍ଟମର ଅଛନ୍ତି, ବୁଝିପାରୁଛନ୍ତି ତ? ଫେକ୍ ଜିନିଷ କହିବା ସାର୍ ଆମମାନଙ୍କର ଇଏ ନାହିଁ। ଆପଣଙ୍କୁ ପ୍ରୋବ୍ଲେମ ଅଛି, ଆପଣ ସିଧାସଳଖ ଆସନ୍ତୁ। ଗୋଟେ କଷ୍ଟମରକୁ ଯଦି ଆମେ ଖରାପ କରିବା ପାଇଁ କି ଚାହିଁଥାନ୍ତୁ, ସିଧାସଳଖ ସୋସିଆଲ ମିଡିଆକୁ ଯାଇକି ଖରାପ କରିଥାନ୍ତୁ, ୟା ଫିର ତାଙ୍କର ସେ ଯୋଉ ଭଏସ ରେକର୍ଡିଂ ଯାହା ବି କିଛି ଅଛି, ସେ ସବୁ ଆମେ ସିଧାସଳଖ ଭାଇରାଲ କରିଥାନ୍ତୁ। ତାକୁ ରଖିବାର ରିଜନ ହଉଛି ସାର୍ ଆମମାନଙ୍କର ଇଜ୍ଜତ, ସେଲ୍ଫ ରେସ୍ପେକ୍ଟ ସମସ୍ତଙ୍କ ପାଇଁ କି ସେତିକି ଭ୍ୟାଲ୍ୟୁ କରେ, ଆମମାନଙ୍କ ପାଇଁ ଭ୍ୟାଲ୍ୟୁ କରୁଛି।
ଯେତେବେଳେ ଆପଣଙ୍କୁ ପେମେଣ୍ଟ ହେଇନଥିଲା, ଆପଣ ମ୍ୟାଡାମ ଆପଣ ସବୁ ଜିନିଷ କରୁଥିଲେ, ପେମେଣ୍ଟ ହେଲା ପରେ ଯୋଉ ଗାଳି କରୁଛନ୍ତି, ଓଲଟା ଧମକ ଦିଆଯାଉଛି ଆଜ୍ଞା, ଆସିଲେ ଆପଣଙ୍କୁ ଗାଡି ସହିତ ଆପଣଙ୍କୁ ଜାଳି ଦିଆଯିବ, ବାକି ମାନେ ଆପଣଙ୍କୁ ମାରି ଦିଆଯିବ, ଜଳେଇ ଦିଆଯିବ, ଏ ଟାଇପର ଧମକ ଯଦି ଆପଣ ଦେଇପାରୁଛନ୍ତି, ଆପଣ କହିବେ ଆପଣଙ୍କୁ ସର୍ଭିସ ମିଳୁନି ବୋଲି ଆପଣ ଏମିତି ହଉଛନ୍ତି? ୟା ପଛରେ ତ ମତେ କିଛି ଅଲଗା ରିଜନ ଲାଗୁଛି ସାର୍। ସେଇଟା ଯୋଉମାନେ ଦେଖୁଛନ୍ତି ସେମାନେ ବେଟର କହିପାରିବେ ମୋ ହିସାବରେ।
ଇହାଦେ ଏଞ୍ଜେଲିନା ଏଣ୍ଟରପ୍ରାଇଜେସର ବ୍ରାଞ୍ଚ ମ୍ୟାନେଜର ଅଛନ୍, ତାଙ୍କରନୁ ଆମେ ଜାନମା। ମ୍ୟାଡମ, ଯେନ୍ କଥା ଇହାଦେ କିଛି ଲୋକ, ଦୁଇ ଚାରି ଲୋକ ଆର୍ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ, କିଛି ୟୁଟ୍ୟୁବ ଚ୍ୟାନେଲ କହୁଛନ୍ କି ମୋର୍ ସମିୟା ବିକ୍ରି ହେଇଯାଇଛେ ବୋଲି, ଆପଣ କେତେ ଟଙ୍କାରେ ଘିନିଛନ୍ ମୋର୍ ସମିୟାକେ?
ପହିଲା ତ ମାନେ ଜୁହାର, ଜୟ ମା ମାଣିକେଶ୍ୱରୀ। ନିବେଶ ଆଜ୍ଞା, ଆପଣ ଯେନ୍ ମାନେ ମତେ ଜିନିଷଟା ପଚରଉଛନ୍, ମୁଇଁ ଫାର୍ଷ୍ଟ କିଛି ଜିନିଷଟା ପୁରା ପଶ୍ଚିମ ଓଡ଼ିଶା ନାଇଁ ସେ ସାରା ଓଡ଼ିଶାବାସୀକେ ଜିନିଷଟା କହୁଛେ। ଲାଷ୍ଟ 2 ଦିନ ହେଲା ନା, ମାନେ ଗୋଟେ ୟୁଟ୍ୟୁବର ଯିଏକି ଡିରେକ୍ଟଲି ମାନେ ଆମ କଷ୍ଟମର କିଛି ଭିଡ଼ିଓ ଭାଇରାଲ କରିଛନ୍, ଯେନ୍ ଭିଡ଼ିଓ ଭାଇରାଲ ହେଲା ପରେ ଆମର କମ୍ପାନୀର ରେସ୍ପନ୍ସିବିଲିଟି ଏଇଟା ଥିଲା କି ଆଜ୍ଞା, ଯଦି ଗୋଟେ ଭିଡ଼ିଓଟା ଭାଇରାଲ ହେଇଛେ ସର୍ଭିସ ରିଗାର୍ଡିଂ, ଆମେ ଡେଫିନେଟଲି ତାଙ୍କେ କଣ୍ଟାକ୍ଟ କଲୁ କି ଜିନିଷଟା କାଣା ହେଇଛେ ଆପଣ ଟିକେ ଜାଣନ୍ ଆଉ ଆମକେ ବି ଟିକେ ପଚରନ୍ କି ସେ ଲୋକମାନେ କେନ୍ ଟାଇପର ସମାଧାନ ଚାହୁଁଛନ୍। ଫାର୍ଷ୍ଟ ଅଫ୍ ଅଲ୍, ସେ ମିଡିଆ ଭାଇକେ ମୋର ଗୋଟେ କ୍ୱେଶ୍ଚିନ୍, ଆପଣ ଯେନ୍ ଭିଡ଼ିଓ ଅପଲୋଡ କଲା ପରେ ଆପଣକେ ଆମ କମ୍ପାନୀରୁ 5-6 ଜଣ ବହୁତ ରିପିଟେଡଲି କଲ୍ କରିଛନ୍, ଆପଣ କାହା ଫୋନ୍ ରିସିଭ୍ ନାଇଁ କରବାର। ଡିରେକ୍ଟଲି ଗୋଟେ ମିଡିଆ ଭାଇକେ ଆପଣ ଏଇଟା କହିଛନ୍, ମୁଇଁ କମ୍ପାନୀ ବାଲାଙ୍କ ସାଙ୍ଗେ କଥା ହିଁ ନାଇଁ ହୁଏ, କାହାକେ ଭିଡ଼ିଓ ମାଗୁଛନ୍, କାହାକେ କହୁଛନ୍ ଭିଡ଼ିଓ ସେୟାର କରନ୍। ତ ସବୁ ଜିନିଷ କହିବା ଆଗରୁ ଫାର୍ଷ୍ଟ ଆପଣମାନେ ଚିନ୍ତା କରନ୍ କି ଗୋଟେ ଲୋକର ଇଣ୍ଟେନସନ କାଣା। ବାକି ରହିଲା ନିବେଶ ଭାଇ ବହୁତ ବଢିଆ କ୍ୱେଶ୍ଚିନ୍ କଲେ କି କାଣା ମୁଇଁ ଆପଣକେ ଘିଣି ଦେଇଛେ। ଯେନ୍ ମାନେ ପଶ୍ଚିମ ଓଡ଼ିଶାରେ ମୋର୍ ସମିୟାକେ ଦେଖୁଛନ୍, ମୋର୍ ସମିୟାର ସପୋର୍ଟର ଅଛନ୍, ଆଉ ଯେନ୍ ମାନେ ବି ମୋର୍ ସମିୟାକେ ଭଲ କହିକରି ଏବେ ଯଦି ନେଗେଟିଭ ହଉଛନ୍, ମୋର ଆଜ୍ଞା ପର୍ସନାଲ ରିକ୍ୱେଷ୍ଟ ଆପଣ ମାନକେ, ନା ମୋର୍ ସମିୟା କେବେ କେନ୍ କଷ୍ଟମର କେ ବତେଇ କରି ଭିଡ଼ିଓ ବନଉଛେ, ନା କେନ୍ କଷ୍ଟମର କେ ବତେଇ କରି ଭିଡ଼ିଓ ବନେଇବା। ଆପଣ ମୋର୍ ସମିୟା ଚ୍ୟାନେଲର ଲିଙ୍କରୁ ଟିଲ୍ ଡେଟ୍ ଯେତିକି କଷ୍ଟମର ଭିଡ଼ିଓ ହେଇଛେ, 10 ଜଣଙ୍କର କଷ୍ଟମର, ଆପଣ ସେ କଷ୍ଟମର କେ ଗୋଟେ ଜିନିଷ ପଚରେଇବେ, ଆପଣକେ ମୋର୍ ସମିୟା ବାଲା ବତେଇ କରି ଭିଡ଼ିଓ ବନେଇଛେ କେ? ବାକି ରହିଲା, ମତେ ଗୋଟେ ଜିନିଷ କହନ ଆଜ୍ଞା, ଆପଣ ମାନେ ସମସ୍ତେ ମୋର୍ ସମିୟାର ଗୋଟେ ଭିଡ଼ିଓ ଦେଖିଥିବେ, ଗୋଟେ ଭିଡ଼ିଓ ସାଙ୍ଗେ ଝଗଡ଼ା ହେବାର ଭିଡ଼ିଓ। ଯେତେବେଳେ ମୋର୍ ସମିୟା କେ କହେସନ୍ ଜନତା ଜନାର୍ଦ୍ଦନ, ଯେତେବେଳେ ମୋର୍ ସମିୟା ଭାଇ ଆମର ଗୋଟେ ବିଡିଓ ସାଙ୍ଗେ ଝଗଡ଼ା କରି କରି ବିଡିଓ କେ ସବକ ସାମ୍ନାରେ ଆଣିକରି ରିପ୍ରେଜେଣ୍ଟ କରେଇ ପାରିଲେ କି କେନ୍ ପ୍ରକାର ଦୁର୍ନୀତି କରୁଛନ୍ ସିଏ, ତାହେଲେ ନିବେଶ ଭାଇ ପାୟଲ ମିଶ୍ରର କେତେ ହେସିୟତ ଯେ ନିବେଶ ଭାଇ କେ କିଣିଦବା? ଗୋଟେ ବ୍ଲକ ଡେଭଲପମେଣ୍ଟ ଅଫିସର ମୋରନୁ ବହୁତ ବହୁତ ଉପରେ ଅଛନ୍ ସେ। ସିଏ ମୋର୍ ସମିୟା ଭାଇ କେ କାଣା କିଣି ନେଇ ପାରିଲେ? ମୁଇଁ କିଣିଦେଲି ତାଙ୍କେ। ଆଉ ଯଦି ମୁଇଁ କିଣୁଛେ, ତାହେଲେ ପ୍ରତି ଭିଡ଼ିଓରେ ସେ ମତେ ନେଗେଟିଭ କ୍ୱେଶ୍ଚିନ୍ କାଁଜେ କରୁଛନ୍? ତାଙ୍କର ପ୍ରତି ଭିଡ଼ିଓରେ ତ ଆଞ୍ଜେଲିନା ଏଣ୍ଟରପ୍ରାଇଜ ସ୍ପନ୍ସରସିପ କରିବା କଥା। କାହିଁକି ସେ ମୁଇଁ ଆମକେ ନେଗେଟିଭ ପଚାରୁଛନ୍? କାହିଁକି ଆସିକରି ସିଧାସଳଖ ମୁଇଁ ତ ସେଟାକେ କହୁଛେ, ଯେନ୍ କାମ ଆପଣ କରି ନାଇଁ ପାରି, ପ୍ଲିଜ ସାରା ଓଡ଼ିଶା ମାନେ ମୋର୍ ସମିୟା ଭାଇକେ ଧନ୍ୟବାଦ ଦିଅନ୍ କି ଜିନିଷଟାକେ ଆଣିଲେ, ତାଙ୍କେ ଅଭିଯୋଗ କେହି ନାଇଁ କରି। ଆଉ ସବୁଠୁ ବଡ ଜିନିଷ ହେଲା, ଯେନ୍ ମାନେ ମିଥ୍ୟା ଅଭିଯୋଗ କରିଥିଲେ, ମୋର୍ ସମିୟା ଆଜ୍ଞା ସବୁ ଲୋକକେ ଫୋନ ଯାଇଛେ, ତାର ପ୍ରୁଫ ଅଛେ କି ଆଜ୍ଞା ଆପଣମାନଙ୍କ ସାଙ୍ଗେ କାଣା ପ୍ରୋବ୍ଲେମ ହେଇଛେ, ମୁଇଁ କମ୍ପାନୀ କେ ସିଧାସଳଖ ପଚରେଇବି। କେହି ଫୋନ ନାଇଁ ଉଠେଇଲେ, କେହି କଲ୍ ବ୍ୟାକ୍ ବି ନାଇଁ କଲେ। ଗୋଟେ ମ୍ୟାଡମ କଲ୍ କଲେ, ପିଙ୍କି ରୋହିଦାସ। କର୍ତ୍ତବ୍ୟ ଲୋକଙ୍କର ପ୍ରୋବ୍ଲେମଟା ଜାଣବା। ମୋର୍ ସମିୟା ଆଜ୍ଞା କେନ୍ ଭିଡିଓରେ କେବେ କାହାକେ ନାଇଁ କହିବା କି ଆପଣ ମାନେ ମେସିନ କିଣନ୍। ଗୋଟେ ଜିନିଷ କହିସନ୍, ଯଦି ମେସିନ କିଣବାର ଲାଗି, ରୋଜଗାର କରବାର ଲାଗି ଚାହୁଁଛନ୍, ଆପଣ ମାନେ ଯୋଗାଯୋଗ କରିପାରିବେ, ଯେନ୍ଟା କି ଅଲ୍ ଓଭର ଓଡ଼ିଶା ସମସ୍ତେ କରୁଛନ୍। ମୋର୍ ସମିୟା ନାଇଁ କରବାର।
ଖାଲି ମୋର୍ ସମିୟା ତ ଏଟା ନି ଦେଖାବାର ନା।
ମୋର୍ ସମିୟା ଗୋଟେ ବର୍ଷ ଭିଡିଓ ରିପ୍ରେଜେଣ୍ଟ କରୁଛନ୍ ଆଜ୍ଞା ପଶ୍ଚିମ ଓଡ଼ିଶାରେ। ମୋର୍ ପଶ୍ଚିମ ଓଡ଼ିଶାରେ ଗୋଟେ ବର୍ଷ ଆଗରୁ ମେସିନ ଲୋକ ନେଇକରି କାମ କରୁଛନ୍, ସବୁ ଭିଡିଓ ଦେଖୁଛନ୍। ଆପଣଙ୍କର ପିପିଏଲ ହେଲା, ଆପଣଙ୍କର ଅର୍ଗସ ହେଲା, ଆପଣଙ୍କର ଯେନ୍ ଇଟା ଆପଣଙ୍କର ଭାସ୍କର ହେଲା, ଧରିତ୍ରୀ ହେଲା, ଆଜ୍ଞା ସବୁ ମିଡିଆ ପଜିଟିଭ ଦେଖେସନ୍, ନେଗେଟିଭ ଦେଖେସନ୍, କିନ୍ତୁ ଯେନ୍ ଗଣ ଦୁର୍ନୀତି ଭାଇ ୱାନ୍ ସାଇଡ ଭିଡିଓ କେ ଦେଖେଇ କରି ଟାର୍ଗେଟ କରୁଛନ୍, ଆପଣଙ୍କର ଇଣ୍ଟେନସନ କାଣା ଆମେ ଜାଣି ସାରିଲୁ ନା। କିନ୍ତୁ ଯଦି ସେତ୍କି ଆପଣଙ୍କର ମାନେ ଦାୟିତ୍ୱ ଜ୍ଞାନ ଅଛି, ସୋସିଆଲ ୱାର୍କର, ଆପଣ ଆକ୍ଚୁଆଲି ଗୋଟେ ସୋସିଆଲ ୱାର୍କର, ଜଣଙ୍କ ଘରକେ ଯାଇ ପାରିଲେ, ଆପଣ କହିଲେ 50 ଲୋକକେ ଠକା ଯାଉଛେ। ମୁଇଁ ନିବେଶ ଆଜ୍ଞା ଆପଣକେ କ୍ୱେଶ୍ଚିନ୍ କରୁଛେ, ଆପଣଙ୍କର ଥାନା ଭିଡିଓ କହୁଛନ୍ କି ଯେ ଏବେ ମ୍ୟାଡମ କେ ଆପଣ ପଚାରିଲେ 50 ଜଣ ଥିଲେ, ଥାନାରେ କାହିଁକି 12 ଜଣ ସାଇନ୍ କଲେ, ବାକି କାହିଁ କେନ୍ ଆଡେ ଗଲେ, ମତେ କହନ ଆପଣ। ନା ଆପଣ ସେ ଇନସିଡେଣ୍ଟରେ ଥିଲେ, ନା ଭାଇ ସେ ଇନସିଡେଣ୍ଟରେ ଥିଲେ। ସେ ଭିଡିଓ ଅପଲୋଡ କରିଦେଲେ କି ଶହେ ଶହେ ଲୋକଙ୍କୁ ବରଗଡ଼ ଜିଲ୍ଲାରୁ, କଳାହାଣ୍ଡି ଜିଲ୍ଲାରୁ, ପଶ୍ଚିମ ଓଡ଼ିଶା କୋଉ ଜିଲ୍ଲାକୁ ଛାଡି ନାହାନ୍ତି। ମତେ କହନ, ଆପଣ ବି ସେ ଇନସିଡେଣ୍ଟରେ ନାଇଁ ଥାଏ, ବଟ୍ ମୋର ଏଇଟା କ୍ୱେଶ୍ଚିନ୍ ସାରା ଓଡ଼ିଶାବାସୀ କେ, ସାରା ପଶ୍ଚିମ ଓଡ଼ିଶା କେ, ଆଉ ଯେନ୍ ମାନେ ଯାଇଥିଲେ ସେ ଶହ ଶହ ଲୋକ, ମତେ କହିବେ ସେ ଶହ ଲୋକ ମାନେ ମିଡିଆରେ ଆପଣ ଥାନାରେ କାହିଁକି ସାଇନ୍ ନାଇଁ କଲେ?
ଥାନାରେ ସିଗ୍ନେଚର 12 ଲୋକଙ୍କର କାଞ୍ଜି ଆସିଲା? ଆଉ ଯେନ୍ 12 ଲୋକର ଆସିଲା ଆଜ୍ଞା, ଆଉ ଗୋଟେ ନିବେଶ ଭାଇ ବହୁତ ବଢିଆ କଥାଟେ ଜାଣିବେ, ମୁଇଁ ଯେତେବେଳେ 12 ଜଣଙ୍କ ଭିତରୁ ମୁଇଁ ସବୁ କଲ୍ ରେକର୍ଡିଂ ଆପଣଙ୍କୁ ଦେଖେଇବି, ଆପଣ ୱାନ୍ ବାଇ ୱାନ୍ ଯଦି ଚାହୁଁଛନ୍ ଭାଇରାଲ କରିବେ। ମତେ 12 ଜଣରୁ 5 ଜଣ କହିଲେ, ଆମେ ତ ସେ ଜାଗାକେ ଯାଇନାଇଁ ମ୍ୟାଡମ, ସାଇନ୍ କିଏ କଲା? ମୁଇଁ କାଣା ଉତ୍ତର ଦେବି ମତେ କହନ୍? ଆପଣ ମୋର ଜାଗାରେ ଥିଲେ ମୁଇଁ କାଣା ଉତ୍ତର ଦେବି? ମତେ ଚାର ଜଣ କହିଲେ ଆମେ ଯାଇନି, ଆମ ସିଗ୍ନେଚର କଲା କିଏ? କମ୍ପାନୀ ହିସାବରେ ଆପଣ ମାନେ ଏଟାକେ ଫାଇଣ୍ଡ ଆଉଟ କରନ୍। ଆମେ କହିଲୁ ଆଜ୍ଞା, ଆମେ କାଣା ଫାଇଣ୍ଡ ଆଉଟ କରମୁ? ଆମେ ତ ଆମକେ ଯେତେବେଳେ ଆଉ ଗୋଟେ ଜିନିଷ ହେଲା ସବୁଠୁ ବଡ ଜିନିଷ ଆଜ୍ଞା, ବର୍ତ୍ତମାନ ଅଗରବତୀ ବିଜନେସ କେ ନେଇ କରି ସାରା ଓଡିଶାରେ ଚହଳ ମଚି ଯାଇଛି କି ଅଗରବତୀ ବିଜନେସ ବହୁତ ଖରାପ। ଆଜ୍ଞା, ଯଦି ଅଗରବତୀ ମସିନ ଖରାପ, ଅଗରବତୀ ଫ୍ରଡ ବିଜନେସ, ଅଗରବତୀ ନେଇ କରି ଶହ ଶହ ଲୋକ କାମ ଚାଲିଛେ, ଶହ ଶହ ଲୋକ ମାର୍କେଟ ରହୁଛେ, ଶହ ଶହ ଲୋକ ବୋଲେ ଆପଣ ମାନେ ସିଧା ମହାପୁରୁ କେ କହୁଛନ୍ ନା ଅଗରବତୀ ବିଜନେସ ବନ୍ଦ କର ବୋଲେ ମହାପୁରୁ କେ ପୂଜା ହିଁ ଆମେ କରବା ବନ୍ଦ କରିଦମା। ଆଉ କାଣା ଆପଣ ମାନଙ୍କ ମେଣ୍ଟାଲିଟି? ଗୋଟେ ଜିନିଷ କେ ଫ୍ରଡ କହୁଛନ୍ ଯେନ୍, ଯଦି ଫ୍ରଡ ହେଇଥିତା ଆଞ୍ଜେଲିନା ଏଣ୍ଟରପ୍ରାଇଜ, ମୁଇଁ ଆପଣକେ ଆପଣ ଭିଡିଓ ତକ ଦେଖିଛନ୍ ନିବେଶ ଆଜ୍ଞା, ତା ପର ଷ୍ଟୋରି ଆପଣ ନେଇ ଜାଣି ମୁଇଁ କହୁଛେ, ସମସ୍ତେ ଶୁଣନ୍। ସମସ୍ତେ କହୁଥିଲେ ନା ପାୟଲ ମ୍ୟାଡମ କାଁଜେ ଚୁପ୍ ଅଛନ୍, ପାୟଲ ମ୍ୟାଡମ କାଁଜେ ସାମ୍ନା କେ ନେଇ ଆସବାର। ବର୍ତ୍ତମାନ ମୁଇଁ କହୁଛେ, ଯେତେବେଳେ ଯେନ୍ ଦିନ ଇନସିଡେଣ୍ଟ ହେଲା ନା, ସେ ଜାଗାରେ ବ୍ରାଞ୍ଚରେ କେହି ପ୍ରେଜେଣ୍ଟ ଥିଲେ? ଗୋଟେ ଝିଅ ଥିଲା। ଆପଣ ଗୋଟେ ଝିଅକେ 50 ଲୋକ 100 ଲୋକ ଆସିକରି ଘେରବେ, ଫିଜିକାଲି ମୋଲେଷ୍ଟ କରିବେ, ସେ ଝିଅ କାଣା କରବା? ମୁଇଁ ଆପଣଙ୍କୁ କେବେ ଧକ୍କା ଦେବି, ମାରବି? ମୁଁ ଗୋଟେ ଲେଡିଜଟା, ଆପଣ ଯଦି ମତେ ମାରି ପାରିବେ, ମୁଁ ତାପରେ କିଛି କରି ନାଇଁ ପାରେ ନା। ମୁଁ ଗୋଟେ ଲେଡିଜଟା ନା, ଅବଭିୟସଲି ମୋ ଇଜ୍ଜତ ମତେ ମ୍ୟାଟର କରୁଛେ। ସେ ଜାଗାରେ ଶହେ ଶହ ଲୋକ ଗୋଟେ ଲେଡିଜ ଉପରେ ଇଏ କରିବେ, ସେ ଲେଡିଜ କାଣା କରବା? ତାପରେ ଯେତେବେଳେ ଥାନାରୁ ଆଜ୍ଞା ଆମକେ ଫୋନ ଆସିଲା କି ତମ କମ୍ପାନୀ ନାଁରେ ଆଲିଗେସନ ଅଛି, ଆସ ଆଜ୍ଞା, ସାଙ୍ଗେ ସାଙ୍ଗ ନିବେଶ ଭାଇ ବିଶ୍ୱାସ ନାଇଁ କରବେ, ଯେନ୍ ଦିନ ଫୋନ ଆସିଲା ଆମେ ଦୁଇ ଜଣ ଯାକ ରାତିରେ ବାହାରି କରି ନେକ୍ସଟ ଡେ ସକାଳେ ଥାନାରେ ହାଜିରା ପଡିଲୁ। ଯଦି ଆମେ ଫ୍ରଡ ହେଇଥିତୁ, ଆମେ ଯାଇକରି ଥାନାରେ ହାଜିରା ପଡିଥିତୁ? ଥାନାରେ ଗଲାବେଳେ ଥାନା ବାଲାଙ୍କେ ଫୋନ କରାହେଲା କି ଆଜ୍ଞା ସବକେ ଡାକନ୍, ଆମେ କଥା ହମୁ କାଣା ହେଇଛେ। ବିଶ୍ୱାସ ନାଇଁ କରବେ ସାରା ଓଡିଶାବାସୀ, 12 ଜଣରୁ 5 ଜଣଙ୍କ ନମ୍ବର ହିଁ ଥିଲା, ଚାର ଜଣ ଫୋନ ହିଁ ନାଇଁ ଉଠେଇଲେ। ଆଉ ଗୋଟେ ମହାନ ବ୍ୟକ୍ତି ନିର୍ମଳ ମେହେର ଆଜ୍ଞା ଫୋନ ଉଠେଇଲେ। ଆପଣ ଜାଣିଛନ୍ ସେ କାଣା ଆନ୍ସର ଦେଲେ? ଗୋଟେ ନୂଆପଡାର ପୋଲିସ ବାଲା ଉପରେ ଆପଣ ମାନେ ଅଡିଓ ଭାଇରାଲ କରିଦଉଛନ୍, ବଟ୍ ସାମ୍ନା ବାଲା ଯେ କଥା ହଉଛେ ତା ଅଡିଓ କାଇଁ ଗଲା? ସେଟା ବି ତ ଶୁଣବା କଥା ନା। ପୋଲିସ ବାଲା ତ ମନକେ ମନ ନାଇଁ କହେ ତମେ ଇଚ୍ଛା ହେଲେ ଆସ, ନହେଲେ ନାଇଁ। ଆପଣ ବିଶ୍ୱାସ ନାଇଁ କରେ, ତାର ପୋଲିସ ବାଲା ଫୋନ କଲେ, ନିର୍ମଳ ଆଜ୍ଞା ଆପଣଙ୍କର ଏଫଆଇଆର ଦେଇଥିଲେ, ସେ ପାର୍ଟି ଆସି ପହଞ୍ଚିଛି, ଆପଣ ଫାର୍ଷ୍ଟ ପାର୍ଟି, ଆପଣ ମାନେ ଆସନ୍ତୁ। ସେ ସିଧା ଷ୍ଟେଟମେଣ୍ଟ ଦେଲେ, କଣ ଦେଲେ ରାଜଶ୍ରୀ?
ସେ କହିଲେ କି ମୋର ଯିବାର ନାହିଁ ନୂଆପଡ଼ା ନା ମୋର ଯିବାର ନାହିଁ ଭୁବନେଶ୍ୱର, ମୋ ପାଖରେ ସମୟ ନାହିଁ ସେସବୁ ଜିନିଷ ପାଇଁ, ବାକି ଆମେ ଯାହା କରିବା କଥା କରିବୁ। ଏଇ ଟାଇପର ଷ୍ଟେଟମେଣ୍ଟ ଦେଲେ ପୁଲିସକୁ। ତ ଯେତେବେଳେ ପୋଲିସ ପାଖକୁ ଯାଉଛନ୍ତି, ତାଙ୍କ ସମୟ ବର୍ବାଦ କରୁଛନ୍ତି, ପୋଲିସ ସେଇ ହିସାବରେ କହିଲେ ଠିକ ଅଛି, ଏଠିକି ଯଦି ଆସିବାର ନାହିଁ ତାହେଲେ ଆପଣ ଏଠିକି ନ ଆସନ୍ତୁ କି ଭୁବନେଶ୍ୱର ବି ନ ଆସନ୍ତୁ। ପୋଲିସ ତାଙ୍କ ତରଫରୁ ଏ ଟାଇପର ଷ୍ଟେଟମେଣ୍ଟ ରଖିବେ ହିଁ। ଆପଣ ଯାଇକି ଜଣଙ୍କର ସମୟ 2 ଘଣ୍ଟା ବର୍ବାଦ କରୁଛନ୍ତି, ତାପରେ ଫୋନ କଲା ବେଳକୁ ଆପଣ କହୁଛନ୍ତି ଆମେ ଯିବୁନି। ତାମାନେ କଣ ପୋଲିସ ବାଲା ଯୋଉମାନେ ଅଛନ୍ତି ଆପଣଙ୍କ ଘରର ହଳିଆ ସେମାନେ? ତ ସେ ସେମ୍ ଟାଇପର ଷ୍ଟେଟମେଣ୍ଟ ଦେଲେ, ଯେମିତି କଷ୍ଟମର ଦେଲେ, ପୋଲିସ ସେଇ ଟାଇପର ହିଁ ଦେଇଛି ତାଙ୍କୁ। ତ ଏଥିରେ ଖରାପ
ଭାବନ ଆପଣ ମାନେ ଏଇ ଜିନିଷରୁ ନିଜେ ଭାବନ ଆଜ୍ଞା।
ଏଇ ଜାଗାରେ ତ ଆଉ ଗୋଟେ କଥା ଆସୁଛେ କି ପୋଲିସ କେ ଆପଣ ମାନେ କିଏ ଗୋଟେ କହିଥିଲେ କି ପଇସା ଦେଇ ଦେଇଛନ୍ ଲକ୍ଷ ଟଙ୍କା।
ନାଇଁ ଆଜ୍ଞା, ଶୁଣନ୍, କିଏ ନାହିଁ, ଆପଣଙ୍କୁ ଡାଇରେକ୍ଟ କହୁଛେ, ଆପଣ ଯେନ୍ ପୀଡ଼ିତା ନାରୀ କଥା କହୁଛନ୍, ମିସେସ୍ ପିଙ୍କି ରୋହି ଦାସ ମ୍ୟାଡମ, ଆପଣଙ୍କର ମେସିନ କିଣିବାର ଗୋଟେ ବର୍ଷ ହେଇଗଲା। ଆପଣ ମେସିନ ଯେତେବେଳେ କିଣିଥିଲେ, ମିଠା ମିଠା କଥା ଆପଣଙ୍କ ସାଙ୍ଗେ କଥା ହେଇଥିଲେ ନା, ଆପଣ ମୋ ନାଁ ମେନସନ କରିଛନ୍, ମିଠା ମିଠା କଥା ମୁଇଁ ବି ହେଇଥିଲି। ତାପରେ କଡା କଥାଟା ଆପଣ କେବେ ନୁ ଷ୍ଟାର୍ଟ କଲେ ନିଜେ ଚିନ୍ତା କରନ୍। ଆପଣ ମେସିନ ନେବାର ଗୋଟେ ବର୍ଷ ତ କାହିଁ ବସିଥିଲେ? ମୋର ଫାର୍ଷ୍ଟ କ୍ୱେଶ୍ଚିନ୍। ଆପଣଙ୍କର ପ୍ରୋବ୍ଲେମ ଥିଲା, ଆପଣ ନୂଆପଡାକେ 100 ଲୋକେ କାହିଁ ୱେଟ୍ କଲେ? ଆପଣ ନିଜ ଆପଣଙ୍କ ପରେ ସେମାନେ ମେସିନ ନେଇଛନ୍ 2 ମାସ ନୂଆପଡା ବ୍ରାଞ୍ଚରୁ, ବଟ୍ ଆପଣ ତ ଭୁବନେଶ୍ୱରରୁ ନେଇଥିଲେ। ଆପଣ କାହିଁ ଆମ ପାଖେ ନାଇଁ ଆସିଲେ? ଆପଣ କାହିଁ ଯେ କେସରେ ନାଇଁ କଲେ? ଜିଏସଟି ବିଲ୍ କାହିଁ ନାଇଁ ମାଗିଲେ? ଯେତେବେଳେ ଆପଣଙ୍କ ସବୁ ଜିଏସଟି ବିଲ୍ ଆମ ପାଖରେ ଅଛି, ଆମେ ନିବେଶ ଭାଇଙ୍କ ଚ୍ୟାନେଲରେ one by one GST bill show କରମୁ। କଷ୍ଟମର ଜିଏସଟି ବିଲ୍ ଅଛି, କିନ୍ତୁ କଷ୍ଟମର ବର୍ଷେ ତ କାହିଁ ଶୋଇଥିଲା? ମିଠା ମିଠା କଥା ଆପଣ ମାନକେ କୁହାଯାଉଛେ। ଆପଣ ଗୋଟେ ଲେଡି ଏତେ ପୀଡ଼ିତାରେ ଅଛନ୍, ଆପଣ ପ୍ରତି ଚ୍ୟାନେଲର ଲିଙ୍କରେ ଯାଇକରି ଝିଅମାନଙ୍କ କ୍ୟାରେକ୍ଟର ଉପରେ ଲେଖୁଛନ୍। ହଁ, ଆପଣ କାଣା ଲେଖୁଛନ୍? ଛି ଛି ରାଜଶ୍ରୀ ଛି। ହଁ, ଆପଣ ଲେଖୁଛନ୍ ପାୟଲ ନିବେଶ କେ ଘିଣି ଦେଇଛେ। ଆପଣ ଲେଖୁଛନ୍ ମିଡିଆ ସାଙ୍ଗେ ମୋର ଖରାପ ରିଲେସନ ଅଛେ। ଆପଣ ଲେଖୁଛନ୍ ଆଞ୍ଜେଲିନା ସୋମେନ ଗଣପତି ଫ୍ରଡ। ଆପଣ କିଏ ସେମାନକେ ଫ୍ରଡ କହିବାର ଲାଗି? ଆପଣ ଗୋଟେ ଲେଡି ମେସିନ ଆଞ୍ଜେଲିନାରୁ ନେଇଛନ୍, ଅଭିଯୋଗ ଆମକେ କରିବେ, ଦୁସରା କମ୍ପାନୀ ବିଷୟରେ ଆପଣ କିଏ କହିବାର ଲାଗି? ଇଟ ମିନ୍ସ ସବୁ ଇଣ୍ଟେନସନାଲି। ଆପଣ ସେ ଲେଡିଜ ର ସବୁ ସ୍କ୍ରିନଶଟ ମୋ ପାଖେ ଅଛି। ସେ ଲେଖୁଛନ୍ ମିଡିଆ ଭାଇଙ୍କ ସାଙ୍ଗେ ଆମର ଖରାପ ସମ୍ପର୍କ ଅଛି। କେନ୍ ଟାଇପ ର ଖରାପ ସମ୍ପର୍କ ଅଛି?
ଆପଣକେ ଆମେ ଭାଇ ଡାକୁଛୁ ଆଜ୍ଞା, ଆପଣ କାମ କରୁଛନ୍। ଆପଣକେ ମୁଇଁ ପଇସା ଦେଇକରି କିଣିଦେଲି, ଆପଣକେ ବିଡିଓ କିଣି ନେଇ ପାରିଲା, ଆପଣକେ ମାନେ ନବୀନ ସରକାର କିଣି ନେଇ ପାରିଲା, ଯେତେବେଳେ କି ଆପଣ ସେତେବେଳେ ଭାଇରାଲ ଉପରେ ଭାଇରାଲ କରୁଥିଲେ ମୋଦି ଇଏର, ନବୀନ ପଟ୍ଟନାୟକର, ଆପଣ ସମସ୍ତଙ୍କୁ ଦେଖେଇଛନ୍।
ସମସ୍ତଙ୍କଟା।
ଲୋକ ଆପଣକେ ବି କହିଛନ୍। ଆପଣ ଯେତେବେଳେ ମୋର ଗୋଟେ ଭିଡିଓ କରିଥିଲେ "ଆଲୁ ଡାଲୋ ସୋନା ନିକଲେଗା", ଆପଣକେ କେତେ କମେଣ୍ଟ ଆସିଥିଲା? ଆପଣ ବି ତ ମିଡିଆ ହିସାବରେ ଆଜ୍ଞା ଆପଣକେ କହୁଛନ୍।
ଗୋଟେ କଥା ରହିছে ଜାଗାରେ, ଯେହେତୁ ଆପଣ ମାନେ ଆପଣଙ୍କର ପକ୍ଷ ରଖୁଛନ୍ ଆଉ ଯେନ୍ ମାନେ ନେଇଛନ୍ ଆଉ ଠକାମିର ଶିକାର ହେଇଛୁ ବୋଲଛନ୍, ସେହି ମାନଙ୍କର ପକ୍ଷ ସେମାନେ ରଖୁଛନ୍। ଆମେ ହେଲୁ ମାଧ୍ୟମ, ସେମାନଙ୍କର କଥା ଲୋକଲୋଚନକେ ଆନବାରଟା ଆଉ ଆପଣଙ୍କର କଥା ଲୋକଲୋଚନକେ ଆନବାରଟା। ଯେନ୍ ନିର୍ଦ୍ଦିଷ୍ଟ ଗଣମାଧ୍ୟମ କହୁଛନ୍, ନିର୍ଦ୍ଦିଷ୍ଟ ୟୁଟ୍ୟୁବ ଚ୍ୟାନେଲ କହୁଛନ୍, ଦିନେ ଗ୍ରାଉଣ୍ଡ ଜିରୋ କେ ଯାଇକରି ସଚ୍ଚୋଟତା ଦେଖାଉଛନ୍, ସେହି ମନକେ କାଣା ଆପଣ ଧରି ନୁନ୍ ମୋର୍ ସମିୟାକେ ଆପଣ ଘିନି ବି ନେଲେ, ଯେନ୍ ମାନେ ସଚ୍ଚୋଟ ନିଜକେ କହୁଛନ୍, ସେଇ ସଚ୍ଚୋଟ ଯେନ୍ ୟୁଟ୍ୟୁବ ଚ୍ୟାନେଲ ରହିଛେ, ସେମାନକେ କାଣା ଆପଣ ସାମ୍ନା କରବେ?
ଆଚ୍ଛା ଆଜ୍ଞା, ମତେ ଗୋଟେ ଜିନିଷ କହନ୍, ଯଦି ଆପଣ ତ ଆପଣଙ୍କର ତ ସାହସ କେ ବହୁତ ଧନ୍ୟବାଦ, ଆପଣକେ ଅଭିଯୋଗ ନାଇଁ କରି କରି ଆପଣ ସେ ମ୍ୟାଡମ ମାନକେ ଫୋନ କରି କରି ପଚରାଇଲେ କାଣା ପ୍ରୋବ୍ଲେମ। ସିରିୟସଲି ଆପଣକେ ଜୁହାର ଆଜ୍ଞା, ଆପଣ ବହୁତ ମାନେ ଭଦ୍ର ବ୍ୟକ୍ତି ଆପଣ। କାହିଁକି ସିଏ ଯେନ୍ ଚ୍ୟାନେଲ ବାଲା ଯିଏ ଅପଲୋଡ କରିଛେ, ତାଙ୍କେ ଆମେ କଲ୍ କରି କରି ହାରିଗଲୁ ନା, ସବୁ ବ୍ଲାକ୍ ଲିଷ୍ଟ। ସେ ଲୋକ ଆମେ କହୁଛୁ ଆଜ୍ଞା ଆପଣ ଆସନ୍, ଆପଣ ଯେନ୍ତା ଆଜି ପଚରଉଛନ୍, ଆପଣ ଲୋକ ଲାଗି ତ ପଚରଉଛନ୍ ନା କି ଆପଣକେ ଲୋକ ପଇସା ଦେଇଛନ୍? ଆଜି ମତେ କହନ୍, ଆପଣ ଯେନ୍ ଆଜି ଆମକେ ଆଲିଗେସନ ଲଗଉଛନ୍ କି ଲୋକମାନେ ଅଭିଯୋଗ କରୁଛନ୍, ଆପଣକେ ପିଙ୍କି ରୋହି ମ୍ୟାଡମ କି ହେମରମ ସାର୍ କି ଶେଷଦେବ ଚୌହାନ କେତେ ପଇସା ଦେଇଛନ୍ କି ଯାଅ ତମେ କମ୍ପାନୀ କେନ୍ତା ପଚାର, କହନ୍ ଆପଣ।
ନାଇଁ, ଆମକେ ପଇସା ନାଇଁ ଦେଇ, ସେମାନଙ୍କର ଅସୁବିଧା ହେଲା, ଯେହେତୁ ସେମାନେ ଲକ୍ଷ ଟଙ୍କା ଦେଇଛନ୍ ଆଉ ସେମାନଙ୍କର ଯେତେବେଳେ ଅସୁବିଧା ଦେଖିଲୁ ଆମେ, ଆମର କର୍ତ୍ତବ୍ୟ ରହୁଛେ କି ସେମାନଙ୍କର କୋଶ୍ଚିନ୍ କେ ନେଇକରି କମ୍ପାନୀରେ ପଚରାବାରଟା ଆମର କର୍ତ୍ତବ୍ୟ ରହୁଛେ ସେଇଟା।
ଯେନ୍ତା କି ଆପଣଙ୍କ କର୍ତ୍ତବ୍ୟ ଥିଲା, କମ୍ପାନୀ ଯେତେବେଳେ ଜାଣିଲା କି ତାକେ କିଛି ଲୋକ ଅଭିଯୋଗ କରୁଛନ୍, ତା କର୍ତ୍ତବ୍ୟ କଲା, ଥାନା କେ ଗଲା, ଥାନା ପରେ ପ୍ରେସ ମିଟ୍ ରଖା ହେଲା, ପ୍ରେସ ମିଟ୍ ରେ bit by bit customer clarification ଦିଆଗଲା। ଆଉ ସେ ଯେନ୍ ଷଡଯନ୍ତ୍ରକାରୀ ମିଡିଆ ଭାଇ ଯିଏ ବି ଭିଡିଓ କେ ଦେଇ କରି ଆପଣ ପ୍ରଚାର ପ୍ରସାର କରୁଛନ୍, ବହୁତ ଖରାପ କରୁଛନ୍। ଆପଣ ଜାଣି ନାଇଁ ପାରବାର କାହିଁକି ଆପଣ ଜଣେ କରୁଛନ୍। ଯଦି ପାଞ୍ଚଟା ଲୋକର ପ୍ରୋବ୍ଲେମ ଖରାପ ଅଛେ, ଆପଣ ଯଦି ଗୋଟେ ଭଦ୍ର ମିଡିଆ ହେଇଥିତେ, କହିଥିତେ ମ୍ୟାଡମ ପ୍ରୋବ୍ଲେମ ସଲ୍ଭ କରନ୍। ମିଡିଆରେ ଆପଣ ମାନେ ଆମ ନାଁ କେ ବଦନାମ କରୁଛନ୍। ସେ ଜାଗାରେ କାଣା ପ୍ରୋବ୍ଲେମ ହଉଛେ ଜାଣିଛନ୍ ଆପଣ ମାନେ? ଭଲ ଭଲ କଷ୍ଟମର ମାନେ କହୁଛନ୍ କି ମ୍ୟାଡମ ଆପଣ ମାନେ କାହିଁ ଚୁପ୍ ଅଛନ୍, ଆମେ ଆପଣଙ୍କ ସାଙ୍ଗେ ଅଛୁ, ଆପଣ ଡାକନ୍ ସବୁ ମିଡିଆ କେ। ମୋର୍ ସମିୟା ବିକାଉ ନାଇଁ ସେ ଆଜ୍ଞା, ନା ମୋର୍ ସମିୟା କାହାର ପ୍ରମୋସନ କରିଛେ। ଗୋଟେ ଜିନିଷ ହେଲା, ଯଦି ଅସୁବିଧା ଆମକେ ଦେଖଉଛେ, ସବୁ ସୁବିଧା କଲା ବି ସେ ଦେଖେଇଛେ। ଯେତେବେଳେ ଯେନ୍ କଷ୍ଟମର ଚାରିଟା ମେସିନ ନେଇକରି ତାଙ୍କେ ନିଜେ କହୁଥିଲେ ମୁଁ ଏନ୍ତା କରୁଛି, ଏତେ ପଇସା ପାଉଥିଲି, କଷ୍ଟମର ଘରେ ପାୟଲ ମ୍ୟାଡମ ନାଇଁ ଥାଇ, ରାଜଶ୍ରୀ ମ୍ୟାଡମ ନାଇଁ ଥାଇ, କଷ୍ଟମର ସାଙ୍ଗେ ନିବେଶ ଆଜ୍ଞା ଥିଲେ, କାଣା କଥା ହେଇଥିଲେ ଆପଣ ଜାଣିଛନ୍। ଖାଲି ସେ ଭିଡିଓଠୁ ଆଜି ତକ ଏବେ ନିବେଶ ଆଜ୍ଞାଙ୍କର ଲାଷ୍ଟ ଭିଡିଓରେ ଯେନ୍ ଦୁଇଟା କଷ୍ଟମର କହୁଛନ୍ କି ଆମେ ମେସିନ ନେଇକରି କାମ କରୁଛୁ, କାଣା କହିଛନ୍ ସେମାନେ ଆଜ୍ଞା? ଯେନ୍ ମାନେ 1 କୁଇଣ୍ଟାଲ ନେବେ, କହିବେ ଭୁବନେଶ୍ୱରରୁ ଗାଡି ପଠାଅ, ଆଉ ସେଟାକେ ଯଦି କହିବେ ସର୍ଭିସ ଇସ୍ୟୁ ବୋଇଲେ ଏଟା ତାଙ୍କର ଅଭିଯୋଗ ହେଇଥିବା। ଟିକେ ରିଲେଟ କରିବେ ଆଜ୍ଞା, ଏଇ ଭିଡିଓ କେ ଆପଣ ମାନେ ଦୟାକରି ରିଲେଟ କରିବେ ଆଜ୍ଞା। ଯଦି କହିବା ଜିନିଷ ହବା, ମୁଇଁ ଯଦି ପଲିଟିକ୍ସ ମାଇଣ୍ଡରେ ଯିବି, ଏବେ ମୁଇଁ ଆପଣଙ୍କ ସାଙ୍ଗେ ଏକଲା ନେଇଥିତି, 100 ବେଲେ ଲୋକ ପଛରେ ଠିଆ କରି ମୁଇଁ ଆପଣକେ ହଇରାଣ କରିବାର ଥିଲେ ହଇରାଣ କରିସାରିଥିତି। ବାକି ଆମେ ରେଡି ହଉଛୁ ଫେସ୍ କରବାର ଲାଗି।
ନାଇଁ, ଏଇ ଜାଗାରେ ଆଉ ଗୋଟେ କଥା ଯେନ୍ଟା ଉଠୁଛେ କି ଯେନ୍ ୟୁଟ୍ୟୁବ ଚ୍ୟାନେଲ, ଗୋଟେ ୟୁଟ୍ୟୁବ ଚ୍ୟାନେଲ ସେ ଆଜ୍ଞା କହୁଛନ୍ କି ଲୋକଙ୍କର ଲାଗି ଆମେ ଲଢ଼ବାର୍ କଥା ବୋଲି। ଇହାଦେ ଯେନ୍ତା କି କିଛି ଲୋକ କହୁଛନ୍ କି ମୋର୍ ସମିୟାକେ ଆପଣମାନେ ଘିନି ନେଇଛନ୍, ଚାଲୁନ୍ ମୋର୍ ସମିୟା ତ ବିକାଉ ଚ୍ୟାନେଲ ହେଇଗଲା, କିନ୍ତୁ ଆପଣମାନକେ ଗୋଟେ ମାନେ କଡ଼ାକଡ଼ି ପ୍ରଶ୍ନ ହେ, ଯେନ୍ ମାନେ ନିଜକେ ସଚ୍ଚୋଟ ଦେଖେଇକରି କହୁଛନ୍ କି ଆମେ ଲୋକଙ୍କର ଲାଗି ଲଢୁଛୁ, ସେଇମାନକେ ଆପଣ କାଣା ସାମ୍ନା କରିବେ?
ଆଜ୍ଞା, ଯଦି ଆପଣ ମାନେ ଲୋକଙ୍କ ଲାଗି ଏତ୍କି ଲଢୁଛନ୍, ଲୋକଙ୍କ ଲାଗି ଏତେ ଲଢୁଥିଲେ, ତ ଯେନ୍ ଲୋକମାନେ କାମ କରି କରି ଇନକମ କରୁଛନ୍, ଥରେ ତାଙ୍କ ପାଖେ ବି ଯାଉନ୍ କି ଆକ୍ଚୁଆଲି କି ଏମାନଙ୍କର କେନ୍ ଜିନିଷ ପ୍ରୋବ୍ଲେମ ରହୁଛି ଆଉ ସେମାନେ କେନ୍ ଜିନିଷ କରି କରି ସଲ୍ଭ କରିପାରୁଛନ୍। ଯଦି ଏତେ ଭଦ୍ର ଆପଣ ଗୋଟେ ମାନେ ବହୁତ ଭଲ ଆପଣଙ୍କର ନ୍ୟୁଜ ଚ୍ୟାନେଲ, ରାତାରାତି ଭାଇରାଲ ଭ୍ୟୁଜ କମେଇବା ବହୁତ ବଡ ଜିନିଷ ନାଇଁ ସେ ଆଜ୍ଞା। କାହିଁ ଗୋଟେ ଜିନିଷ ଜାଣିଛନ୍, ଦୁନିଆରେ ନେଗେଟିଭିଟିଟା ବହୁତ କମ ଟାଇମ ଥିସି ଆଉ ସତଟା ଲାଷ୍ଟରେ ବାହାରିବା ବହୁତ ଭଲସେ ବାହାରିସି। ମୋର୍ ସମିୟା ଗୋଟେ ବର୍ଷ ଭିଡିଓ ବନଉଛେ କମ୍ପାନୀ। ଆଗରୁ ଆପଣ ମାନେ 2021, 22, 20, 23 ର ଭିଡିଓ ଦେଖନ୍, ମୋର୍ ସମିୟା ଥିଲା କି ଏତେବେଳେ? ଦେନ୍ ମୋର୍ ସମିୟା କେ କାଣା ଆପଣ ମାନେ ବିକାଉ କହୁଛନ୍? ଯଦି ବିକାଉ ଥିତା, ସେ ସବୁ ଭିଡିଓରେ ମତେ ନେଗେଟିଭ କ୍ୱେଶ୍ଚିନ୍ ନାଇଁ କରିଥିତା, ଉଲ୍ଟା କହିଥିତା ନାଇଁ ଆପଣ ମାନେ ବହୁତ ଭଲ, ଆପଣଙ୍କର ବହୁତ ଭଲ କମ୍ପାନୀ, ଆପଣ ମାନେ ଏନ୍ତା କରୁଛନ୍, ଯେନ୍ଟା କି ଦୁସରା ମିଡିଆ ବିକାଉ ଅଛନ୍, ଯେନ୍ ମାନେ ପଇସା ଖାଇକରି ରାତାରାତି ଭାଇରାଲ ହଉଛନ୍। ତ ଦୟାକରି ଆଜ୍ଞା ସବୁ ଦୁଇ ପକ୍ଷକେ ଦେଖନ୍। ଗୋଟେ ପକ୍ଷରେ ଗୋଟେ କୋର୍ଟ ବି ଯେତେବେଳେ ଜଜମେଣ୍ଟ ନେସି, କାଣା ଥିସି? ଟୁ ସାଇଡ ର ଷ୍ଟେଟମେଣ୍ଟ ପରେ ଫାଇନାଲ ଡିସିଜନ ଦେସି। ଆଉ।
ଆଉ ଗଣଦୃଷ୍ଟି ବାଲା ୱାନ୍ ସାଇଡ ଷ୍ଟେଟମେଣ୍ଟରେ 420 କହୁଛେ ଆମକେ। କେନ୍ ବେସିସରେ 420 ଆପଣ କହୁଛନ୍? 420 ର ମାନେ ଜାଣିଛନ୍ କି? ଆପଣ ଜାଣିଛନ୍ ଥାନାରେ ସେ ପିଙ୍କି ରୋହିଦାସ ମ୍ୟାଡମ ଲେଖୁଛନ୍ ଥାନା ବାଲାକେ ଲକ୍ଷେ ଟଙ୍କା ଦେଲେ। ଆପଣ ଥାନାର ପ୍ରୁଫ ଦେଖାନ୍ କି ଥାନା ବାଲା ଲକ୍ଷେ ଟଙ୍କା ମୋଠୁ ନେଇଛନ୍। ପ୍ରୁଫ ଦେଖେଇ ପାରବେ ଆପଣ? ଆପଣଙ୍କ ଜିଏସଟି ବିଲ୍ ର ମୁଇଁ ପ୍ରୁଫ ଦେଖେଇବି, ଆପଣଙ୍କର ପଇସା ଦେବାର ପ୍ରୁଫ ଦେଖେଇବି, ଆପଣଙ୍କ ଏଗ୍ରିମେଣ୍ଟ ର ପ୍ରୁଫ ଦେଖେଇବି। ଆଉ ଆପଣ ମୋ ସର୍ଭିସ ମ୍ୟାନେଜର କେ ଯେନ୍ କଡା କଥା କହିଥିଲେ, ଆପଣ ତାପରେ ଯଦି ଭାବୁଛନ୍ ଆଜ୍ଞା, ଏଇଟା ମହାତ୍ମା ଗାନ୍ଧୀ ଯୁଗ ନାଇଁ, ସେ ଗୋଟେ ଝାପଟ ଦେଲେ ଆମେ ଗାଲ ଦେଖେଇବୁ।
ନାଇଁ, ଏଇ ଜାଗାରେ ତ କଥା ବହୁତ ହେଇଗଲା ମ୍ୟାଡମ। ଆପଣ ଯେନ୍ ଜିଏସଟି ବିଲ୍ ର କଥା କହୁଛନ୍, ସେ ଜିଏସଟି ବିଲ୍ ଟିକେ ଦେଖେଇ ଦଉନ୍, କାଏଁ କି ଆମକେ ବି ସେଇ ମାନଙ୍କର କଥା ଯେନ୍ ରହିଛେ, ସେଇ ସିର ସତ୍ୟତା ଆମେ ଦେଖବାର୍ ଲାଗି ଚାହୁଁଛୁ। ଆପଣଙ୍କର ପାଖେ ଯଦି ଆପଣ ଫ୍ରଡ ନି କରବାର, ତାହେଲେ ସାମ୍ନାକେ ଆସୁନ୍ ଆଉ ସେହି ବିଲ୍ଟା ସମସ୍ତଙ୍କୁ ଦେଖେଇ ଦଉନ୍।
ଗୋଟେ ଜିନିଷ ନିବେଶ ଆଜ୍ଞା, ମତେ ଗୋଟେ ଜିନିଷ କହନ୍, ଏଇଟା ମୋର ପର୍ସନାଲ ଆପଣକେ କ୍ୱେଶ୍ଚିନ୍ ରହିବା। ଆପଣ ମାନେ ଯେତେବେଳେ ମୋର ଫାର୍ଷ୍ଟ ଭିଡିଓ ବନେଇଲେ, କମ୍ପାନୀ ଯେତେବେଳେ ବ୍ରାଞ୍ଚ ଖୋଲବାର ଆଗରୁ ଆପଣ ମାନକେ ଲୋକ ମାନେ କାଣା କହୁଥିଲେ? ଆପଣ ମାନେ ପ୍ରତି ସମସ୍ୟା ବି ଦେଖେଇଛନ୍। ମୋର୍ ସମିୟା ପ୍ରତି ସମସ୍ୟା ଦେଖେଇଛେ କି ମାନେ ମେସିନ ଦେଲେ କାଁ ହେଲା, ଏମାନେ ତାଙ୍କର ଗାଡି ଦବା ସୁବିଧା ନେନା। ତାପରେ କଳାହାଣ୍ଡି ବ୍ରାଞ୍ଚ ଖୋଲିଲା, ବ୍ରାଞ୍ଚ ପରେ ସେମାନକେ ଫେର ପ୍ରୋବ୍ଲେମ ହେଲା କି କାଠି ଯିବା ଆସିବା ଲାଗି ପ୍ରୋବ୍ଲେମ, ଚେକିଂ ପ୍ରୋବ୍ଲେମ। ଆପଣ ମାନକେ ଗୋଟେ ପରେ ପାର୍ଟ ବାଇ ପାର୍ଟ। ଆଉ ସବୁଠୁ ବଡ ଜିନିଷ ଆଜ୍ଞା, ଆପଣ ମାନକେ ଆଉ ଗୋଟେ ରେକର୍ଡିଂ ତାଙ୍କ ଚ୍ୟାନେଲରେ ମୁଁ ଭାଇରାଲ କରିବି। କଷ୍ଟମର ମତେ କହିଲେ, ଆମକେ ବରଗଡ଼, ବଲାଙ୍ଗୀର, ସମ୍ବଲପୁର ତିନି ଚାରି ଲୋକ ଫୋନ କଲେ କି ଚାଲ ଯିମା, ମ୍ୟାଡମ କନେ କଥା ଲାଗମା। ଏନ୍ତା ବତେଇ ବୁତା କରି ନେଲେ। ତାରପରେ ଆଜ୍ଞା ଏନ୍ତା କରିଦେଇଛନ୍, ଆମେ କାଣା କରମୁ ଆମେ ବୁଝି ନାଇଁ ପାରବାର। କହନ୍ ଆପଣ ଯେନ୍ ତିନି ଚାରି ଜଣ ସବୁ ପ୍ଲାନିଂ କରିଛନ୍, ଯେନ୍ ମାନକେ ବତଉଛନ୍। ଇନଫ୍ୟାକ୍ଟ ନିବେଶ ଆଜ୍ଞା, କାଲି ଗୋଟେ କଷ୍ଟମର ମତେ କଲ୍ କଲା, ମ୍ୟାଡମ ବଲାଙ୍ଗୀରରେ ମିଟିଂରେ ଆମକେ କହୁଛନ୍ 100 ଲୋକ ଯୋଗାଡ଼ କର ସିନା କଲେ ତ ଆମେ ହାଇଲାଇଟ ହମା।
ହୁଁ ହୁଁ
ଏଇ ଟାଇପର ଆପଣ ମାନଙ୍କର ମାନେ ମେଣ୍ଟାଲିଟି। ତାପରେ ଆପଣ ମାନେ କହିବେ କମ୍ପାନୀ ଫ୍ରଡ। କମ୍ପାନୀ ତ କୋର୍ଟରେ ଲେଖିଛେ, ଯଦି ପ୍ରୋବ୍ଲେମ ଅଛି କନଜ୍ୟୁମର କୋର୍ଟରେ କେସ୍ କର। ଆପଣ ମାନେ କନଜ୍ୟୁମର କୋର୍ଟରେ କେସ୍ ନାଇଁ କରି କରି ଏଇଟା କାଣା କରୁଛନ୍ ଆପଣ ମାନେ? ଗୋଟେ ଲୋକେ ଆଜି ପଇସା ଦିଆହେଲା, କାଲକେ ମା ଭଉଣୀ ହୁରବା, ତାପରେ କହିବା କମ୍ପାନୀ ଫ୍ରଡ। 8 ମାସ ମ୍ୟାଡମ କାହିଁ ଥିଲେ? ମତେ ଆପଣଙ୍କ କ୍ୱେଶ୍ଚିନ୍ ଦିଅନ୍। ଯେନ୍ ମ୍ୟାଡମଙ୍କ ସାଙ୍ଗେ ଏଇ ଯେନ୍ ତିନି ଚାରି ଜଣ ବାଇଟ୍ ଦେଇଛନ୍, ସେମାନେ 2-3 ମାସ କି 6 ମାସ ମେସିନ୍ ନେଇଛନ୍। ସେ ତ ବର୍ଷେ ତଳେ ମେସିନ୍ ନେଇଥିଲେ। ସେ ମ୍ୟାଡମ କାହିଁ ଚୁପ୍ ଥିଲେ? ଆପଣଙ୍କୁ ମୁଇଁ ପଚରଉଛେ, ଚୁପ୍ କାହିଁ ଥିଲେ ଆପଣ?
ଆମେ କେନ୍ତା ଜାନମୁ ମ୍ୟାଡମ?
ଆପଣ ଯେତେବେଳେ କଥା ହେଲେ, ଏଇଟା ଆପଣଙ୍କ କର୍ତ୍ତବ୍ୟ। ଆପଣ ଯେତେବେଳେ କହୁଛନ୍ତି ସେ 9 ମାସ ମେସିନ୍ ନେଲେ, ବ୍ରାଞ୍ଚ ତ ଖୋଲା ହେଇକରି 6 ମାସ ହେଇଛେ। ସେ ତ ଭୁବନେଶ୍ୱର ମେସିନ୍ ନେଲେ, 9 ମାସ ତ କାହିଁ ଥିଲେ ସେ ମ୍ୟାଡମ? ଏତେ ପୀଡ଼ିତା ଯେ ସବୁ କମ୍ପାନୀ ଫ୍ରଡ କହିବେ, ଲେଖିଛନ୍ ପୋଲିସ ବାଲା ଲକ୍ଷେ ଟଙ୍କା ନେଇଛେ, ମିଡିଆ ବାଲା କେ ଘିନି ଦେଇଛେ।
ନିବେଶ ଆଜ୍ଞା, ଆପଣ ଆସିକି ମତେ ହଜାର ମାନେ ଥାଉଜେଣ୍ଡ କ୍ୱେଶ୍ଚିନ୍ କରିଲେ ବସିକି, ମତେ ଫିଲ୍ ହେଲା ଲାଇକ୍ ଯେମିତି ଆପଣ ନିଜେ ଆସୁଛନ୍ତି କଷ୍ଟମରଙ୍କ ତରଫରୁ ମତେ କ୍ୱେଶ୍ଚିନ୍ କରିବା ପାଇଁ କି, ମାନେ it was like an interrogation. ଆପଣ ସେଇ ଟାଇପର ମତେ ପଚାରିଲେ। ମତେ ଗୋଟେ ଜିନିଷ କୁହନ୍ତୁ, ବିନା ଜିଏସଟି ରେ ଗୋଟେ କମ୍ପାନୀ କେବେ ବି ସଷ୍ଟେନ କରିବ 17-18 ଇୟର୍ସ?
ନାଇଁ କଲେ ବି ତ କଷ୍ଟମର ତ କହୁଛନ୍ ମ୍ୟାଡମ, ଏଇଟା ଆମର ଅଭିଯୋଗ ଥୋଡି ହେ।
ସାର୍, କହୁଛି ସାର୍, ମୁଁ ଆପଣଙ୍କର କ୍ୱେଶ୍ଚିନ୍ ହିଁ ଆନ୍ସର ଦଉଛି। ଯେତିକି କଷ୍ଟମର ଆପଣଙ୍କୁ ମାନେ କରିଛନ୍ତି ଏଇ ସବୁ କମ୍ପ୍ଲେନ, ତାଙ୍କର ଜିଏସଟି ବିଲ୍ ମୁଁ ଆପଣଙ୍କୁ ଶୋ କରେଇ ଦଉଛି ଆପଣଙ୍କର ଇଏ ମାନେ ଚ୍ୟାନେଲ ମାଧ୍ୟମରେ। ଟିକେ ପ୍ଲିଜ ଦେଖିଦେବେ। ଯୋଉ ଆପଣଙ୍କର ଥିଲେ ଆଜ୍ଞା, ଯୋଉ ମହିୟସୀ ମହିଳା ଜଣକ ଥିଲେ, ଗାଳିଗୁଲଜ ସାଙ୍ଗରେ ବର୍ତ୍ତମାନ ସେ ସେଇଟାକୁ ନିଜକୁ ଟିକେ ଦେଖେଇ ହଉଛନ୍ତି କି ହଁ, ମୁଁ ବହୁତ ମାନେ ପୀଡ଼ିତା କାଇଣ୍ଡ ଅଫ। ପିଙ୍କି ରୋହିଦାସ, ଏଇଟା ଆଜ୍ଞା ହଉଛି ତାଙ୍କର ଜିଏସଟି ବିଲ୍। ପ୍ଲିଜ ଆପଣ ମାନେ ଟିକେ ଫୋକସ କରିବେ, ଓକେ, ରାଇଟ୍? ଆଣ୍ଡ ସେକେଣ୍ଡ ଆପଣଙ୍କର ହଉଛି ଲକ୍ଷ୍ମୀପ୍ରିୟା ହେମ୍ବ୍ରମ। ଆଣ୍ଡ ଏଇଟା ହଉଛି ତାଙ୍କର ଜିଏସଟି ବିଲ୍ ଏଇଟା। ଆଣ୍ଡ ଆପଣଙ୍କର ଅଜୟ ଷଡ଼ଙ୍ଗୀ ଆଜ୍ଞା, ଯିଏ ବର୍ତ୍ତମାନ ଯୋଉ କୁହନ୍ତିନି ମୋଷ୍ଟ ଭାଇରାଲ ପର୍ସନ, ତାଙ୍କର ଟିକେ ଦେଖିଦିଅନ୍ତୁ ଆଜ୍ଞା, ଯିଏ ନିଜ ବାପାଙ୍କ କଥା ଶୁଣୁନଥିଲେ କିନ୍ତୁ ଆଞ୍ଜେଲିନାର ଏମ୍ପ୍ଲୟି ମାନଙ୍କ କଥା ଶୁଣିକି ମସିନ୍ ନେଇଯାଇଥିଲେ, କେତେ ଓବିଡିଏଣ୍ଟ ଆପଣ ଟିକେ ଦେଖନ୍ତୁ। ଆଣ୍ଡ ଥର୍ଡ ରହିଲେ ଆପଣଙ୍କର ଶେଷଦେବ ଚୌହାନ। ଇଏ ପର୍ସନ ଜଣକ ହଉଛନ୍ତି ଆଜ୍ଞା, ତାଙ୍କୁ ପୁଲିସରୁ କଲ୍ ଗଲା, ଫୋନ ଉଠେଇଲେନି। ଗଣମାଧ୍ୟମ ଫୋନ କରୁଛି, ଫୋନ ଉଠଉନାହାନ୍ତି। ଆଉ ତା ପୂର୍ବରୁ ଆମମାନେ ଥାଉଜେଣ୍ଡ ଟାଇମ୍ ଟ୍ରାଏ କରୁଛୁ, ଆମମାନଙ୍କ କଲ୍ ହିଁ ସେ ରିସିଭ୍ କରନ୍ତିନି। ଆଉ ତାଙ୍କୁ ସର୍ଭିସ ଆମେ ତ ନେଇକି ଘରେ ପ୍ରୋଭାଇଡ କରିପାରିବାନି ନା ଆଜ୍ଞା। ତ ଏଇଥିରୁ ଆପଣମାନେ ବୁଝିବେ, ଆପଣମାନେ ଚିନ୍ତା କରିବେ ଆଟଲିଷ୍ଟ।
ଯଦି ଆପଣଙ୍କର ପାଖେ ଜିଏସଟି ବିଲ୍ ଅଛେ, ତାହେଲେ କଷ୍ଟମରର ଅଭିଯୋଗ ଫେର କାଁ ହେଲା ଯେ ରହୁଛି କି ଜିଏସଟି ବିଲ୍ ନାଁରେ ମାନେ ଠକାମି କରୁଛନ୍, ଫେକ୍ ମସିନ୍ ଦଉଛନ୍, ଡୁପ୍ଲିକେଟ ମସିନ୍ ଦଉଛନ୍, ଏ ପ୍ରକାରର ଫେର ଅଭିଯୋଗ କାଁ ହେଲା ଯେ?
ଆଜ୍ଞା। ମତେ ନିବେଶ ଆଜ୍ଞା କହିବେ, ଅଭିଯୋଗ କେବେ ଆସିଲା ଆପଣଙ୍କର? ଅଭିଯୋଗ ଏବେ ଆସିଛି। ଲୋକମାନେ ମସିନ୍ କେବେଠୁ ନେଇଛନ୍ତି? ଅତି କମରେ ନାଇଁ, ଆପଣ ମତେ କ୍ୱେଶ୍ଚିନ୍ କରୁଛନ୍ତି ନା, ମୁଁ ତ ଆପଣଙ୍କୁ କରିବି।
ଅଭିଯୋଗ ମୋର୍ ସମିୟାକେ ନି ଆସବାର।
ଆପଣଙ୍କୁ ଅଭିଯୋଗ ଆସୁ ନ ଆସୁ, ଆପଣ ମତେ କ୍ୱେଶ୍ଚିନ୍ କରୁଛନ୍ତି ମାନେ ମୁଁ କାହାକୁ ରିପ୍ଲାଏ କରିବି? ଆପଣଙ୍କୁ ହିଁ କରିବି ସାର୍। ତ ମୋ କହିବା କଥା, ଯୋଉ ଅଭିଯୋଗଟା ବର୍ତ୍ତମାନ ଆପଣ ଆଣିଛନ୍ତି କି ଯୋଉ ସୋସିଆଲ ମିଡିଆରେ ଯୋଉଟା ହାଇଲାଇଟ ହଉଛି ବର୍ତ୍ତମାନ, ଅଭିଯୋଗ ଏବେ ଆସିଲା।
ମସିନ୍ ତ ସେମାନେ ଏବେ ନେଇନାହାନ୍ତି, ମସିନ୍ ନେଇଛନ୍ତି ବର୍ଷେ ପୂର୍ବରୁ। ତ ଜିଏସଟି କେତେବେଳେ ଆପଣ ନେବେ? ଯୋଉ ଟାଇମରେ ଆପଣ ମସିନ୍ ପରଚେସ୍ କରୁଛନ୍ତି, ରାଇଟ୍? ସେତେବେଳେ ଆପଣ ମାନେ କୁଆଡେ ଯାଇଥିଲେ? ସେତେବେଳେ ଆପଣମାନଙ୍କର ଏଗ୍ରିମେଣ୍ଟ ପେପର ଆପଣ କାହିଁ କଲେକ୍ଟ କରିନଥିଲେ? ଆପଣମାନଙ୍କର ବିଲିଂ ଆପଣ ପ୍ରପର କାହିଁ ନେଇନଥିଲେ? ଆମେ ଆପଣଙ୍କୁ ଦେଇଛୁ ମାନେ ଗଭର୍ଣ୍ଣମେଣ୍ଟକୁ ପ୍ରପର ଜିଏସଟି ପେ କରୁଛି କମ୍ପାନୀ, ଆଣ୍ଡ ଆପଣଙ୍କର ବି ଯୋଉ ଯେତିକି ଆପଣଙ୍କର ମସିନର ପ୍ରାଇସ୍ ଅଛି, ତା ଉପରେ ବି କମ୍ପାନୀ 100%, 1000% ଜିଏସଟି ଦେଇଛି। ଆପଣମାନଙ୍କୁ ଦିଆଯାଇନି। ଏଥିପାଇଁ ଆପଣ because ଆପଣ ଆସିକି କଥା ହୁଅନ୍ତୁ କମ୍ପାନୀରେ କି ମୁଁ ଯଦି ମସିନ୍ ନେଲି, ମୋର କାହିଁକି ଆପଣ ଜିଏସଟି ବିଲ୍ ଦେଲେନି? ଆପଣ ମସିନ୍ ନେବେ ବର୍ଷେ ପୂର୍ବରୁ, ବର୍ଷେ ପରେ ଆପଣଙ୍କୁ ମନେ ପଡିବ ଆପଣଙ୍କର ଜିଏସଟି ବିଲ୍? ଆପଣଙ୍କୁ ଏତେ ଦିନ ପର୍ଯ୍ୟନ୍ତ ଶୋଇଥିଲେ? ଆପଣଙ୍କୁ ମନ ଥିଲା ସେ ବିଷୟରେ? ତ ଏବେ କେମିତି ଆପଣ ମାନେ ତାହେଲେ ଉଠିକି ଆସିଲେ କି ଜିଏସଟି ବିଲ୍ ଦବା ପାଇଁ?
ଆପଣ ଯେନ୍ ଜିଏସଟି ବିଲଟା ଦେଖଉଛନ୍, ସେଇ ଜିଏସଟି ବିଲଟା ତ ଆପଣ ଫେକ୍ ବି ହେଇଥିବା, ଯେହେତୁ 8 ମାସର ତଲର କଥା ସେ ମ୍ୟାଡମ କହୁଛନ୍, ଆଉ ଆପଣ ଇହାଦେ ଜିଏସଟି ବିଲ୍ ଦେଖଉଛନ୍, ତାଙ୍କୁ ତ ଆପଣ ସିଧାସଳଖ ଜିଏସଟି ବିଲ୍ ଦେଇ ପାରିଥିତେ।
ସାର୍, କଷ୍ଟମର ଯଦି ମତେ କହିବେ ଜିଏସଟି ବିଲ୍ ଦବା ପାଇଁ, ମୁଁ ତାଙ୍କୁ ଦେବି ନା। ତ ଆପଣ ମତେ ପଚାରିଲେ, ମୁଁ ଆପଣଙ୍କୁ ଜିଏସଟି ବିଲ୍ ଏଥିପାଇଁ ଦେଖେଇଲି because customer already ଯୋଉ ଡେଟ୍ରେ ତାଙ୍କର ପେମେଣ୍ଟ ଅଛି, ସେଇ ଡେଟ୍ରେ ତାଙ୍କର ଜିଏସଟି ବିଲ୍ ଅଛି ସାର୍ ମୋ ପାଖରେ।
ଏ ଜିଏସଟି ବିଲ୍ ତ ଫେକ୍ ବି ହେଇଥିବା।
ସାର୍, ଜିଏସଟି ବିଲ୍ ବି ଆମେ ଫେକ୍ କରିଦବୁ? ଏଇଟା ସାର୍ କେମିତି ପସିବଲ ହବ ଆଜ୍ଞା?
ନିବେଶ ଆଜ୍ଞା, ଆପଣ ତ ଗୋଟେ ବହୁତ ମାନେ ଭଲ ୟୁଟ୍ୟୁବର, ବହୁତ ଭଲ ନଲେଜ ଅଛି। ମତେ ଗୋଟେ ଜିନିଷ କହନ୍, ଗୋଟେ କଷ୍ଟମର ଯଦି 8 ମାସ ତଳେ ପେମେଣ୍ଟ ଦେଇଛେ, ଆପଣ ଆଜିକା ଡେଟ୍ରେ ଜିଏସଟି ବିଲ୍ ଦେଇଦେବେ? ଆଜ୍ଞା, ଭଲ ସେ ଦେଖନ୍, ଏଇଟା ହଉଛନ୍ ଅଜୟ ଷଡଙ୍ଗୀ, ଯେନ୍ ଡେଟ୍ରେ ପେମେଣ୍ଟ କରିଥିଲେ 13 ନଭେମ୍ବର 2024, 24ର ଜିଏସଟି ବିଲ୍। ଦେନ୍ ସେକେଣ୍ଡ ରହିଲା ଆପଣଙ୍କର ଲକ୍ଷ୍ମୀପ୍ରିୟା ହେମ୍ବ୍ରମ, ଅଛି ତାଙ୍କର 28 ଅକ୍ଟୋବର 2024। ଆଉ ବାକି ରହିଲା ଆପଣଙ୍କର ଗୋଟେ ଶେଷଦେବ ଚୌହାନ, ଯେନ୍ ଆଜ୍ଞାଙ୍କର କମ୍ପ୍ଲେନ ହିଁ କମ୍ପ୍ଲେନ ନାହିଁ ନା, ତାଙ୍କର ଜିଏସଟି କମ୍ପ୍ଲେନ ନା, କମ୍ପ୍ଲେନ ହିଁ ନାହିଁ ନା, କିନ୍ତୁ ମିଡିଆ ଭାଇରାଲ ହବାର ଅଛି। 30 ଜୁନ ତାଙ୍କର ଅଛି 25। ଆଉ ରହିଲା ଆମର ଯେନ୍ ମାନେ so called viral madam, #SoCalledViralMadam। Madam, ଆପଣଙ୍କ ନାଁରେ ଜିଏସଟି ବିଲ୍ କଟା ହେଇଛି 8 ଜୁନ 2025। ଯଦି ଜିଏସଟି ବିଲ୍ ଆଜିକା ଡେଟ୍ରେ ଥିବାର ଥିତା, ନିବେଶ ଆଜ୍ଞା, ଆଜିର ଡେଟ୍ କାଣା? ଆଜିର ଡେଟ୍ କାଣା କହନ୍? ଆଜିର ମାସ କାଣା କହନ୍? 2024ର ଅଛି, 2025ର ଅଛି, ଯେନ୍ ଡେଟ୍ର କଷ୍ଟମର ପେମେଣ୍ଟ କରିଛେ, ଅଲ୍ ଟୋଟାଲି ଲିଗାଲି ପ୍ରୁଫ। ଯଦି ଇତାର ପରେ ଆପଣ ଆସିକରି ଆମକେ ବ୍ଲେମ୍ କରୁଛନ୍ କି ଆପଣ ଫ୍ରଡ କମ୍ପାନୀ, ଇଟ୍ ମିନ୍ସ ଆପଣଙ୍କ ଭଳିଆ ମିଡିଆ ମାନେ ଇଧର ଜିଏସଟି ର ନଲେଜ ନାହିଁ ନା, ୟା ଫିର ଆପଣକେ ପଇସା ପତ୍ର ଦେଇକରି କୁହାଯାଇଛି କି କମ୍ପାନୀ କେନ୍ତା ବ୍ଲେମ୍ କର। ଆଜ୍ଞା, ଆପଣ ଯେନ୍ ଏବେ ସବୁ ଦେଖେଇଲି ମୁଇଁ ଜିଏସଟି ବିଲ୍, ଗୋଟେ ଜିଏସଟି ସେ ଡେଟ୍ରେ ହିଁ କଟା ହବା, ଯାହାର ଯଦି ଓଡ଼ିଶାବାସୀଙ୍କର ସମସ୍ତଙ୍କ ପାଖେ ନଲେଜ ଅଛି। ତ ଆମେ ଯେତେବେଳେ ଟ୍ୟାକ୍ସ ଦଉଛୁ, ଯେନ୍ ଡେଟ୍ରେ ପେମେଣ୍ଟ କରୁଛନ୍, ଆମେ ପରଚେସ୍ କରୁଛୁ, ସେଲ୍ ସେ ଡେଟ୍ରେ ଦେଖେଇମୁ। ଅଲରେଡି ଆପଣ ମାନକେ ଲିଗାଲି ଡକ୍ୟୁମେଣ୍ଟାରୀ ମୁଇଁ ପ୍ରୁଫ ଦେଖେଇ ସାରିଲି। 24ର କଟା ହେଇଛେ, 25ର କଟା ହେଇଛେ, ତାଙ୍କ ଡେଟ୍ର କଟା ହେଇଛେ। ୟା ଫିର ମୋର୍ ସମିୟା ଭାଇଙ୍କ ପାଖେ ଏତେ ନଲେଜ ଅଛି ଜିଏସଟି ବିଷୟରେ, ଯିଏ କି ମତେ କ୍ୱେଶ୍ଚିନ୍ କରୁଛନ୍, ଆପଣ ଆଜି କାଟି ଦଉଛନ୍। ତ ଆପଣଙ୍କ ପାଖରେ ସାର୍ ଏତେ ନଲେଜ ଅଛି।
ଆମର କ୍ୱେଶ୍ଚିନ୍ ନାଇଁ ସେ ମ୍ୟାଡମ, ଆମେ ଲୋକଙ୍କ ଲାଗି କ୍ୱେଶ୍ଚିନ୍ ପଚରେ ଆସିଛୁନ୍। ଆପଣ ମୋର ଉପରେ ରାଗ ହେଲା, ହେଟା କାଣା ହେବା? ଲୋକ ଏଇ ଜାଗାରେ ପଚରୁଛନ୍, ଆପଣ ଲୋକଙ୍କୁ ଜବାବ ଦଉନ୍।
ଆଜ୍ଞା, ଯେନ୍ ଲୋକମାନେ କ୍ୱେଶ୍ଚିନ୍ ପଚରଉଛନ୍, ଇତାର ଉପରେ ଯଦି ତାଙ୍କର କିଛି ଜବାବ ଥିବା, ତାହେଲେ ସେ ସିଧା ମୋ ହିସାବରେ ବେଷ୍ଟ ସେ ସିଧା ମାନେ କୋର୍ଟ କେ ଯିବା କଥା। ଯଦି ଇ ଜିଏସଟି କେ ଆପଣ ମାନେ ସିଧା ଗଭର୍ଣ୍ଣମେଣ୍ଟ ଜିଏସଟି କେ, ଗଭର୍ଣ୍ଣମେଣ୍ଟ ଡକ୍ୟୁମେଣ୍ଟ କେ ଆପଣ କହିଦେବେ this is fake, ତାହେଲେ ମାନେ ତାର ନୁ ଆପଣଙ୍କ ମାନେ ଆପଣଙ୍କର ଏନ୍ତା ଫେକ୍ ଲୋକ ମୁଁ ଦୁନିଆରେ ନେଇ ଦେଖି। ଆଉ ଯାହା ବି ଆପଣ ମାନେ ଅଭିଯୋଗ କରି ପଠେଇଛନ୍ ମୋର୍ ସମୟ ଆଜ୍ଞା ଆମକେ ଇଏ କରବାର ଲାଗି, ଆପଣଙ୍କର ପ୍ରତି କ୍ୱେଶ୍ଚିନ୍ ର ଆନ୍ସର ଆମେ ଦେଇ ସାରିଛୁ। ଇତାର ପରେ ସାରା ଓଡ଼ିଶାବାସୀ, ସାରା ପଶ୍ଚିମ ଓଡ଼ିଶାବାସୀ ଆଖି ଖୁଲନ୍। ଅଗରବତୀ ବିଜନେସ କାଲି ଚାଲୁଥିଲା, ମହାପୁରୁ ପାଖେ ଆମେ ଜାଳୁଥିଲେ, ମହାପୁରୁକେ ପୂଜା କରୁଥିଲେ, ଗୋଟେ ହିଁ ଜିନିଷ। ବହୁତ ସାରା ଅଗରବତୀ କମ୍ପାନୀ ଅଛି, ଠକାମି କେନେ ଚାଲୁଥିବା, କେନେ ନାଇଁ ଚାଲି। ଯଦି କମ୍ପାନୀ ସର୍ଭିସ ଦେବା ରେଡି ଅଛେ, ଆପଣ ମାନେ ଆସନ୍, ଭୁବନେଶ୍ୱର ବ୍ରାଞ୍ଚ କେ ଆସନ୍। ମୁଇଁ ଏବେ ବି ସେ ବ୍ୟକ୍ତି ମାନକେ ରିକ୍ୱେଷ୍ଟ କରୁଛେ, ଯେନ୍ ଚାର ଜଣ ବ୍ୟକ୍ତି ଆପଣ ମାନେ ୟୁଟ୍ୟୁବ ରେ ଭାଇରାଲ କରବାଠୁ ବେଷ୍ଟ ଯଦି ଆପଣ ଆସିକରି ଆମ ସାଙ୍ଗେ ଡିସ୍କସନ କରବେ, ଆମେ ଆଜି ବି ରେଡି ଅଛୁ ସମାଧାନ କରବାର ଲାଗି। କିନ୍ତୁ ଆପଣ ମାନେ ଡେଫିନେଟଲି ଆଜ୍ଞା, ଆମକେ ଆମ କମ୍ପାନୀର ସେତକି ଆମର ମାନେ ଆମକେ କମ୍ପାନୀର ସେତକି ଆମ ପ୍ରୋଟୋକଲ ଅଛେ।
ଆପଣ ଦେବେ, ସେମାନକେ ସର୍ଭିସ ଦେବେ?
ଆମେ ଆମ ସାଇଡ ରୁ କଷ୍ଟମର କେ ଯେତକି ହଦ ତକ ଆମ ଲେଭେଲ ର ବେଷ୍ଟ ଟ୍ରାଏ କରମୁ। କିନ୍ତୁ ଯଦି କଷ୍ଟମର ନିଜେ ହିଁ ଫୋନ ନାଇଁ ଉଠେଇବା, ସର୍ଭିସ ନେବା ଲାଗି ନାଇଁ ଚାହିଁବା, ଆମେ ଗୋଡ ଧରି କରି ସର୍ଭିସ ନେଇ ଯାଇପାରୁ। କିନ୍ତୁ ଫିର ବି ମୁଇଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ରିକ୍ୱେଷ୍ଟ କରୁଛେ, କାରଣ ଯେ ଆପଣ ମାନେ ଯଦି ମୋର୍ ସମୟ ଆଜି ପଠେଇଛନ୍ ଇ କମ୍ପ୍ଲେନ ମାନେ ଦି କରି, ତାହେଲେ ତାଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଉଛେ, ଯଦି ଆପଣ ଆକ୍ଚୁଆଲି ପ୍ରୋବ୍ଲେମ ଅଛେ, ଆସିକରି ଆପଣଙ୍କର ଅଫିସ କେ ବସନ୍, ଜିଏସଟି ବିଲ୍ ଦରକାର, ସର୍ଭିସ ଦରକାର, ସବୁ ଜିନିଷର କ୍ଲାରିଫିକେସନ ୱିଦିନ୍ 7 ଟୁ 10 ଡେଜ୍ ଆପଣଙ୍କର ହେବା, କିନ୍ତୁ ପ୍ରପର ୱେରେ ହେବା। ଆପଣ ଯାହା ଲିଗାଲି ଫେକ୍ ଆଲିଗେସନ ଲଗେଇଛନ୍, ୟୁଟ୍ୟୁବରେ ଫେକ୍ ଭାଇରାଲ କରୁଛନ୍, ସବୁ ଜିନିଷ ଆପଣ ଆସିକରି ଡିସ୍କସ୍ କରି ସର୍ଟ ଆଉଟ୍ କରନ୍। ଆଉ ସବୁଠୁ ବେଷ୍ଟ ହେଲା ଯେନ୍ ମିଡିଆ ଭାଇ ଆପଣ ଗୋଟେ ଜିନିଷ କହିଛନ୍ କି କମ୍ପାନୀ ଫେକ୍ ହେଇ କରି ଜିଏସଟି ବିଲ୍ ନାଇଁ ଦବାର, ତାହେଲେ ଆପଣଙ୍କର ଯେତିକି ଯଦି ନଲେଜ ଅଛି, ଆପଣ ଯାହା ବି ଯେନୁ ଏଲଏଲବି କରିଥିବେ, ମୁଁ ନାଇଁ କହିପାରେ, ତ ଇ ଜିଏସଟି ଡକ୍ୟୁମେଣ୍ଟ ଆପଣ ମୋର୍ ସମିୟା ଚ୍ୟାନେଲରୁ ଡାଉନଲୋଡ ମାରି କରି ଦେଖିଦେବେ କି whether this is a fake document or this is a genuine। ଆଉ ବାକି ରହିଲା ସାରା ଓଡ଼ିଶା ଭାଇ ମାନେ, ପୂର୍ବ ଓଡ଼ିଶା ମାନଙ୍କ ପାଇଁ ମୁଁ ଆପଣ ପାଇଁ କହୁଛି, ଜୟ ଜଗନ୍ନାଥ। ମୁଁ ଜାଣିଛି ଲାଷ୍ଟ କିଛି ଦିନ ହେଲେ ମତେ ବହୁତ ମେସେଜ ଆସୁଛନ୍ତି, ମାନେ ଆମ ପୂର୍ବ ଓଡ଼ିଶା ମାନେ କଷ୍ଟମର ମାନେ କି ପାୟଲ ମ୍ୟାଡାମ, ଏଇଟା ଗୋଟେ ଫେକ୍ କନସ୍ପିରେନ୍ସି, ଏଇଟା ଗୋଟେ ଫେକ୍ ହେଇଛି। ବହୁତ ଲୋକ ମତେ ଲେଖୁଛନ୍ତି, "Madam, I always support you." ମୁଁ ତାଙ୍କୁ ତ ବହୁତ ବହୁତ ମୋ ତରଫରୁ ମାନେ ନମସ୍କାର, ମୁଁ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା। ବଟ୍ ଯୋଉମାନେ ଜିନିଷକୁ ଚାହୁଁଥିଲେ କି please madam, truth should be come out, ତ ଆପଣଙ୍କୁ ଆଜି ମୁଁ କ୍ଲାରିଟି ଦେଇଦେଲି, ଜିନିଷଟା ପୁରା ଫ୍ୟାକ୍ଟ। ଆଉ ଏଇ ଗୋଟେ ଜିନିଷ ପାଇଁ କି ସବୁ ଅଗରବତୀ ସଂସ୍ଥାକୁ ବି ଲୋକ ଡାଉଟ୍ କରିବେ, କିନ୍ତୁ ଏଇଟା ବି ମୁଁ କହିବି, ଆପଣମାନେ ବିଜନେସ୍ କରିବା ଆଗରୁ ଯୋଉ ଜାଗାରେ ବି କରନ୍ତୁ, ଆପଣ ପ୍ରପର ଜିନିଷର ଗାଇଡଲାଇନ ବୁଝନ୍ତୁ, ଠିକରେ କାମ କରନ୍ତୁ, କମ୍ପାନୀ ଯୋଉ କ୍ୱାଲିଟି କହୁଛି ତାକୁ ପ୍ରପରଲି ଫଲୋ କରନ୍ତୁ। କମ୍ପାନୀ କାଲି ବି ଥିଲା, ଆଜି ବି ଅଛି, ଆପଣମାନଙ୍କ ସହିତ ସବୁଦିନ ରହିବ। ନମସ୍କାର।
ନିହାତି ଭାବରେ ଦେଖୁନ୍, ଇଏ ତ ଥିଲେ ଦୁଇଟା ମ୍ୟାଡ଼ାମ, ଯିଏକି ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ କମ୍ପାନୀର ଜଣେ ହଉଛନ୍ ସର୍ଭିସ ମ୍ୟାନେଜର ଆଉ ଜଣେ ହଉଛନ୍ ବ୍ରାଞ୍ଚ ମ୍ୟାନେଜର। କିଛି ଲୋକଙ୍କର ଜାଗାରେ ପ୍ରଶ୍ନ ଥିଲା କି ଏଞ୍ଜେଲିନା ଏଣ୍ଟରପ୍ରାଇଜେସରୁ ଆମେ ଅଗରବତୀ ମସିନ୍ ଆନିକରି ଠକାମିର ଶିକାର ହେଇଛୁ। ଆଉ ତାଜୁବ କରିଦେବାର କଥା ହଉଛି ଏଇଟା, ଗୋଟେ ନିର୍ଦ୍ଦିଷ୍ଟ ୟୁଟ୍ୟୁବ ଚ୍ୟାନେଲ ତାହାକେ ପ୍ରଚାର ପ୍ରସାର କରି କରି ଅଲଗା ୟୁଟ୍ୟୁବ ଚ୍ୟାନେଲ ମାନକେ ବଦନାମ କରୁଛନ୍ ଆଉ କହୁଛନ୍ କି ସେମାନଙ୍କର ସୋସିଆଲ ରେସ୍ପନ୍ସିବିଲିଟି ନାଇଁନ, କେନ୍ ଜିନିଷ ସତ୍ କେନ୍ ଜିନିଷ ମିଛ୍ କେ ନେଇ ଜାନିକରି ପଇସା ନେଇକରି ପ୍ରମୋଟ କରୁଛନ୍, ପଇସା ନେଇକରି ପ୍ରମୋଟ କରବାନୁ ଲୋକ ଠକାମିର ଶିକାର ହଉଛନ୍ ବୋଲିକରି ସେ ତାଙ୍କର ଚ୍ୟାନେଲ ମାଧ୍ୟମରେ କହୁଛନ୍। ମୋର୍ ସମିୟା ତ ଓପନଲି ଚ୍ୟାଲେଞ୍ଜ କରସି ସେଇମାନକେ କି ଆପଣମାନଙ୍କର ଯାହା ପ୍ରଶ୍ନ ରହିଛି ସବୁ ପ୍ରଶ୍ନ ଉତ୍ତର ଦେବାର ଲାଗି ରେଡି ଥିସି ମୋର୍ ସମିୟା। ଆପଣଙ୍କୁ ଅନୁରୋଧ କରୁଛୁ ଆମେ, ଦିନେ ଲୋକଙ୍କର ପାଖକେ ଯାଇକରି କି ଦିନେ ଗୋଟେ ଜିନିଷକେ ୱାନ୍ ସାଇଡ୍ ଦେଖେଇ କରି ଆପଣ ନିଜକେ ସଚ୍ଚୋଟତାର ପ୍ରମାଣ ଦେଇକରି ନିଜର ମୂର୍ଖାମିକେ ଲୋକଙ୍କର ନଜରକେ ନି ଆନିକରି ସତ୍ୟତା ଦେଖୁନ୍। ଯେନ୍ତା ଇହାଦେ ଲୋକଙ୍କର କଥା ଆପଣ ଦେଖାଲେ, ମୋର୍ ସମିୟା ସୋର ପାଇଲା ସେଇ ଜିନିଷ, ଆଉ ମୋର୍ ସମିୟା ସେହି କଷ୍ଟମର ମାନକେ ତାର ଆଡୁ ଫୋନ କରିছে କି ଆପଣଙ୍କର ଅସୁବିଧା କାଣା ହେଲା ମ୍ୟାଡମ, ଯେହେତୁ ଆପଣ ମୋର୍ ସମିୟାରେ ଯଦି ଭିଡିଓ ଦେଖିଛନ୍ ତାହେଲେ ଆପଣ ଆମକେ କେନ୍ତା ନି ଜନାଲେ? ଆପଣ ଆପଣଙ୍କର ଚ୍ୟାନେଲରେ ଯେନ୍ ଆଜ୍ଞା ମାନେ ଆସୁଛନ୍, କହୁଛନ୍ କି ଆମେ ତାର ୟୁଟ୍ୟୁବରେ ଦେଖିଥିଲୁ, ସେଇ ୟୁଟ୍ୟୁବ ଚ୍ୟାନେଲରେ ଦେଖିଥିଲୁ, ମୋର୍ ସମିୟାରେ ଯଦି ଦେଖିଥିଲେ ଆପଣ ମୋର୍ ସମିୟାକେ ତ ଆପଣ ସିଧାସଳଖ ଅଭିଯୋଗ କରବାର କଥା। ଏଇ ଜାଗାରେ ମ୍ୟାଡମ ମାନେ ଏଇ ଜାଗାରେ ବସିଛନ୍, ଯେତେବେଳେ କେନ୍ସି କଷ୍ଟମର ଆଜି ମ୍ୟାଡମ ମାନଙ୍କର ଯେନ୍ସି ଭିଡିଓ ଥାଉ, କେନ୍ସି ଚ୍ୟାନେଲରେ ବି ବାଜୁଥାଉ, କିନ୍ତୁ ମୋର୍ ସମିୟା ଏନ୍ତା ପହଲା ଚ୍ୟାନେଲ ହେଇଥିବା ଯଦି ଗୋଟେ କଷ୍ଟମରର ଅଭିଯୋଗ ଆସିଲେ ସିଧାସଳଖ ମ୍ୟାଡମକେ ଆମେ ପଚରାସୁ କି ଇ କଷ୍ଟମରର ଅଭିଯୋଗ କେନ୍ତା କରି ଆସିଲା, ଇ କଥାଟା ଆମେ ପଚରାସୁ କି ନାଇଁ ଆପଣକେ?
ଆଜ୍ଞା, ମୁଇଁ ସେଟା ସବୁ ପଶ୍ଚିମ ଓଡ଼ିଶା ଭାଇକେ କହୁଛି, ଆପଣ ମାନେ ଆଖି କେନ୍ତା ନାଇଁ ଖୁଲବାର? ଯେନ୍ ଭାଇ ମାନକେ ଆପଣ ଗ୍ରାଉଣ୍ଡ ଜିରୋରୁ ଦେଖିକରି ଆସିଛନ୍, ଯଦି ସବୁ ଭିଡିଓରେ ସେ ମତେ ନେଗେଟିଭ କ୍ୱେଶ୍ଚିନ୍ ହିଁ ପଚରେସନ୍, ଆପଣ ମାନେ କେନ୍ତା ନାଇଁ ଭାବବାର କି ଯେ ନିବେଶ ଆଜ୍ଞା ନାଇଁ କହୁଥିବେ? ନିବେଶ ଆଜ୍ଞାଙ୍କ social, actually he is a social worker କହିବି ପାରିବି ଏଥିର ଲାଗି, ଯେତେବେଳେ ଗୋଟେ କଷ୍ଟମର ତାଙ୍କେ କମ୍ପ୍ଲେନ କରିଛେ, 110% ତାଙ୍କ ଦାୟିତ୍ୱ କି କମ୍ପାନୀକେ ଜଣେଇସନ୍। ଏଇଟା ଗୋଟେ ଟ୍ରୁଥ, ଗୋଟେ ଟ୍ରୁ ୟୁଟ୍ୟୁବର ହଉ କି ସୋସିଆଲ ୱାର୍କର ହଉ, ଆପଣ ଯଦି ଯାହା ସାଙ୍ଗେ କାମ କରୁଛନ୍, ଯେନ୍ତା ଆମ ଫ୍ୟାମିଲିରେ ଝଗଡ଼ା ହେଲେ ଯଦି ମୋ ପୁଅ କି ମୋ ଝିଅ କେନେ ଭୁଲ କରବା, ମତେ ଡେଫିନେଟଲି ଯିଏ ଭୁଲ କରେ ସେ ମତେ କହିବା କି ଟିକେ ପୁଅକେ ସମ୍ଭାଳେଇ ଦିଅନ୍। ସେମ୍ ଜିନିଷ ନିବେଶ ଆଜ୍ଞା ତାଙ୍କ ରେସ୍ପନ୍ସିବିଲିଟି ସବୁବେଳେ କରି ଆସିଛନ୍, ଜଣେଇଛନ୍ ଆଜ୍ଞା କି ଇ କଷ୍ଟମର ମାନେ ଆପଣଙ୍କର ଲାଗି ପ୍ରୋବ୍ଲେମ ହଉଛନ୍, ସର୍ଟ ଆଉଟ୍ କରନ୍। ଆଉ ରାଜଶ୍ରୀ ମ୍ୟାଡମ ବି ତାକେ ପ୍ରପରଲି ତାଙ୍କ ସାଇଡରୁ ସର୍ଟ ଆଉଟ୍ କରିଛନ୍। କିନ୍ତୁ ଯେନ୍ ମାନେ ଆଜି ୟୁଟ୍ୟୁବରେ ଭାଇରାଲ କରିଛନ୍ ନା, ମୋର୍ ସମିଆକେ କିଏ କଣ୍ଟାକ୍ଟ କରିଛେ, ମୋର୍ ସମିଆ ତାଙ୍କେ ପଚରେଇଛେ କି ଆଜ୍ଞା କାଣା ହେଇଛେ, ସେମାନେ ତାଙ୍କେ କହିଛନ୍ ତମେ ଯାଇକରି କର। ତ ମୋର୍ ସମିଆ ଆଜ୍ଞା ତାଙ୍କ କଥା ଲାଗି ଆସିଛନ୍, ଆମେ ନାଇଁ ଡକେଇ ମୋର୍ ସମିଆକେ। ତ ସେଥିଲାଗି ଆପଣ ମାନେ କେବେ ବି ନାଇଁ ଭାବନ୍ କି ମୋର୍ ସମିଆ ଆଜ୍ଞା ବିକାଉ ଚ୍ୟାନେଲ। ବିକେଇ ଆଉ ବିକାଉ ହଉଛନ୍ ସେନ୍ ମାନେ ଯେନ୍ ମାନେ କି ସାମ୍ନାରେ ଆସିବାର ସାହସ ନାଇଁ ନା, ଯେନ୍ ମାନେ କହୁଛନ୍ କି ପଶ୍ଚିମ ଓଡ଼ିଶାର ୟୁଟ୍ୟୁବ ଦେଖିକରି ଲୋକ ମେସିନ କିଣୁଛନ୍। ଆପଣ କିଏ କହିବାର ଲାଗି? ଆପଣକେ କିଏ ରାଇଟ୍ସ ଦେଇଛେ? ଯଦି ପଶ୍ଚିମ ଓଡ଼ିଶାରେ ଗୋଟେ ୟୁଟ୍ୟୁବର ଭିଡିଓ ନାଇଁ କରି, ବହୁତ ସାରା ୟୁଟ୍ୟୁବର ଭିଡିଓ କରୁଛନ୍, ମୋର୍ ସମିଆ ବାଧ୍ୟ ନାଇଁ କରବାର। ତ ଦୟାକରି ଆଜ୍ଞା ମାନେ ସବୁ ଜିନିଷକେ ଭଲସେ ଭେରିଫାଇ କରନ୍। ଯେନ୍ ମାନେ ଏଇ ଜିନିଷକେ କହୁଥିଲେ, ଆଉ ମୁଇଁ ଆପଣକେ ଆଜି କହୁଛେ, ଗଣ ଦୁର୍ନୀତି ଭାଇ, ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଆପଣ ଯେନ୍ ଜିନିଷ କରିଛନ୍, ଆକ୍ଚୁଆଲି କମ୍ପାନୀ ଆପଣକେ ଏଇ ଜିନିଷ ଲାଗି ହିଁ କଣ୍ଟାକ୍ଟ କରୁଥିଲା କି ଆଜ୍ଞା ଇ ଜିଏସଟି ବିଲ୍ ମାନେ ପ୍ଲିଜ ଆପଣଙ୍କ ଚ୍ୟାନେଲ ଟିକେ ଶୋ କରନ୍। ଆପଣକେ ପ୍ଲିଜ ଆମେ କହୁଥିଲୁ କି ଟିକେ ଆସନ୍, ଡିସ୍କସନ କରନ୍। ଯେନ୍ ମାନେ ମେସିନ ଲାଗି ହଇରାଣ ହଉଛନ୍, ଯେନ୍ ମାନେ ପ୍ରୋବ୍ଲେମ ଫେସ୍ କରିଛନ୍, ଆପଣକେ କମ୍ପ୍ଲେନ ଦଉଛନ୍, ଡାକନ୍ ତାଙ୍କେ ଧରି କରି ଆସନ୍, ଆମେ ସର୍ଭିସ ଦବା ଲାଗି ରେଡି ଅଛୁ। କିନ୍ତୁ ଆପଣ ଟୋଟାଲି ମାନେ ୟୁ ଆର୍ not, ମାନେ ଆପଣକେ କୁହା ନାଇଁ ଯାଏ କି you are not like a social worker। ଆପଣ ଯାହା କରୁଛନ୍ ଷ୍ଟପ୍ କରନ୍। ଯଦି ଏବେ ବି ଆପଣ ଚାହୁଁଛନ୍ କି ଆପଣ ଗରିବ ଦୁଃଖୀ ଲୋକମାନେ ସୁନା ଗହଣା ବନ୍ଧା ପକେଇ କରି ଯାହା କରିଛନ୍, ଦୟାକରି ଆପଣ ଇନକେ ଆସନ୍, ସଲ୍ୟୁସନ ଆମେ ଦବାର ଲାଗି ରେଡି ଅଛୁ। କିନ୍ତୁ ଯଦି ଆପଣ ସଲ୍ୟୁସନ ରାସ୍ତାରେ ନାଇଁ ଚାହିଁବାର, ଗୋଟେ କଥାରେ ଅଛି ନା ନିବେଶ ଭାଇ, ଖରାପ ନାଇଁ ଭାବେ, ଲୋକ ଏଟାକେ ନେଗେଟିଭରେ ନେବେ। ମାନେ ଭଗବତ ଗୀତାରେ ଶ୍ରୀକୃଷ୍ଣ ମାନେ କହିଥିଲେ ଗୋଟେ ଜିନିଷଟା ମହାଭାରତ ଯୁଦ୍ଧ ବିଷୟରେ, ଯଦି କଥାବାର୍ତ୍ତାରେ ସମସ୍ୟାର ସମାଧାନ ହେଇଯାଇଥିତା, ମହାଭାରତ ଯୁଦ୍ଧ ନାଇଁ ହେଇଥିତା। କିନ୍ତୁ ଆମେ କଥାବାର୍ତ୍ତାରେ ସମସ୍ୟାର ସମାଧାନ କରବାର ଲାଗି ଚାହୁଁଛୁ ଆଜ୍ଞା, ଯୁଦ୍ଧ ନାଇଁ ଚାହିଁବାର। ବୁଝିପାରୁଛନ୍ କି ନାଇଁ? ତ ଦୟାକରି ଆପଣ ମାନେ ସେ ଗଣ ଦୁର୍ନୀତି ଭାଇକି ଏଇଟା ମୋର ରିକ୍ୱେଷ୍ଟ ରହିବା, ଲୋକମାନକେ ଯଦି ଚାହୁଁଛନ୍ ତାଙ୍କ ପଇସା ଦେବାର ଲାଗି, ରୋଜଗାର କରବାର ଲାଗି, ଆପଣ ତ ଆସି ନାଇଁ ପାରିଲେ, କିନ୍ତୁ ମୋର୍ ସମିୟା ଭାଇକେ କଣ୍ଟାକ୍ଟ କରିବେ ଆପଣ, ଯିଏକି ସବୁ ପ୍ରୁଫ ସହିତ ଆପଣକେ ଦେଇପାରିବେ, ହେଲା। ତ ପ୍ଲିଜ ଓଡ଼ିଶାବାସୀ, ସାରା ଓଡ଼ିଶାବାସୀ ମୋର୍ ସମିୟାକେ ଯେନ୍ ମାନେ ଫଲୋ କରୁଛନ୍ କି ନାଇଁ ବି କରବାର, ଦୟାକରି ଏଇ ଭିଡିଓ ମାଧ୍ୟମରେ ଆପଣ ସତ୍ୟତା ସବୁ ଜାଣିପାରିବେ।
ନିହାତି ଭାବରେ କଥା ଯାହା ବି ହଉ, ଲୋକଙ୍କର ଜାଗାରେ ଅଭିଯୋଗ ରହିଲା ଆଉ ଆମର ଦାୟିତ୍ୱ ରହୁଛେ ଲୋକଙ୍କର ପ୍ରଶ୍ନକେ ତାଙ୍କୁ ପଚରାବାରଟାକେ। ଏତ୍କି ଲମ୍ବା ଭିଡ଼ିଓ ରହିଲା ଆଉ ଇ ଲମ୍ବା ଭିଡ଼ିଓରେ ଆପଣମାନେ ଆପଣମାନଙ୍କର ଉତ୍ତର ପାଇଯାଇଥିବେ। ଯେନ୍ ମାନେ ସଚୋଟ ଦେଖେଇ ହେଇକରି ୱାନ୍ ସାଇଡ୍ ନ୍ୟୁଜ୍ ଦେଖଉଛନ୍, ସେହି ଆଜ୍ଞା ମାନେ ବି ତାଙ୍କର ଉତ୍ତର ପାଇଯାଇଥିବେ। ଏଇଟା ତ ଆମର ଆଶା ରହୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ଭୁବନେଶ୍ୱରରୁ ମୋର୍ ସମିୟା।